ତ ମାଇସେଲ୍ଫ ବିଦ୍ୟୁତ ସେନାପତି। ଆଜି ଆମେ ଷ୍ଟାର୍ଟ କରିବା ତୁମର ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ଲାଇଫ୍ ପ୍ରୋସେସ୍ ଉପରେ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କିଛିଟା ବେସିକ୍ ଇନଫର୍ମେସନ୍ କହିଦେବାକୁ ଚାହେଁ। ତୁମର ଯାହା ବି ସିଲାବସ୍ ରହିଛି, according to the syllabus course ଚାଲିବ। ତ ପ୍ରତ୍ୟେକଟି ଡିଟେଲ୍ସ ଆମେ ସିଲାବସ୍ରେ ଯାହା ରହିଛି ତା ଉପରେ ଡିସ୍କସନ୍ କରିବା। ବେସିକାଲି ତୁମର ଏଇ ଯେଉଁ OAVS exam ପାଇଁ ତୁମମାନଙ୍କୁ ଅଲମୋଷ୍ଟ କେତେଟା ଜିନିଷ ଉପରେ, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଉପରେ ତୁମକୁ ମନେ ରଖିବାକୁ ପଡ଼ିବ। ସେଗୁଡ଼ା ହେଉଛି କ'ଣ କ'ଣ ନା, ଫାର୍ଷ୍ଟ ଥିଙ୍ଗ ତୁମକୁ ଯେଉଁଟା କରିବାକୁ ପଡ଼ିବ, you have to while attending the class, ତୁମେ ଯେତେବେଳେ କ୍ଲାସ୍ କରୁଛ, ତୁମ ପାଖରେ ନିହାତି ରୂପରେ ନିଜର OAVS ପାଇଁ ଗୋଟେ ସ୍ପେଶାଲ ତୁମେ ବାୟୋଲୋଜି କପି କରିବ। ବାୟୋଲୋଜି କପି ଗୋଟେ କରିବ। ପ୍ଲସ୍ ଇଚ୍ କ୍ଲାସ୍ରେ, ଫର୍ ଏକ୍ଜାମ୍ପଲ୍ ମୁଁ ଏଇଟା କ୍ଲାସ୍ କଲି, ତୁମକୁ ତାପରେ PDF provide କରାଯିବ। କିନ୍ତୁ ତୁମମାନଙ୍କୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ ଯେ ନିହାତି ରୂପେ ପେନ୍ ଆଉ ନୋଟ୍ କପି ଧରିକି, ବାୟୋଲୋଜି କପି ଧରିକି ବସିବାକୁ ପଡ଼ିବ। କ'ଣ ପାଇଁ ନା ମୁଁ ଯାହା ବି କ୍ଲାସ୍ରେ କହିବି, ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ାକ କହିବି ବା ଡିସ୍କସ୍ କରିବି, ତ ସେସବୁ ମେ ବି ନୋଟ୍ସରେ କିଛି ନଥିବ, ଥାଇ ନପାରେ। ମୁଁ ବହୁତ ଜିନିଷ ବାହାରୁ ଜିନିଷ ବି କହିପାରେ ଫର୍ ଏକ୍ଜାମ୍ପଲ୍ ଦେବା ପାଇଁ। ତ ସେସବୁ ଜିନିଷ ତୁମେମାନେ ତୁମର ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ ବଢ଼ାଇବା ପାଇଁ ତୁମେ ତାକୁ ନୋଟ୍ କପିରେ ଇନକ୍ଲୁଡ଼ କରିପାରିବ। ଠିକ୍ ଅଛି? ତ ସେଇଟା ରହିଲା ଗୋଟେ ତୁମର ପ୍ରଥମ point. Second point, second query ହେଉଛି କ'ଣ ନା ତୁମେମାନେ କେଉଁ କେଉଁ ବୁକ୍ ଫଲୋ କରିବ, କେଉଁ କେଉଁ ବୁକ୍ ଫଲୋ କରିବ ଏଇ ଚାପ୍ଟର ପଢ଼ିବା ପାଇଁ, ତୁମେମାନେ କେଉଁ କେଉଁ ବୁକ୍ ଫଲୋ କରିବ। ଆକ୍ଚୁଆଲି ତୁମର ଯାହା ବି ସିଲାବସ୍ ରହିଛି, ଆମେ ଡିଟେଲ୍ସରେ ସିଲାବସ୍ରେ ଟିକେ ଉପରେ ଡିସ୍କସନ୍ କରିବା। ତୁମକୁ ନିହାତି ରୂପରେ, ଯେହେତୁ ଏଇଟା ରହୁଛି ଆମର TGT post, trained graduate teacher, ତୁମେମାନେ ଆପଏଣ୍ଟମେଣ୍ଟ ହେଲେ ତୁମେ 8ରୁ 10th ପିଲାଙ୍କୁ ସାଇନ୍ସ ପଢ଼େଇବ। ତ TGT science 8ରୁ 10th ପିଲାଙ୍କୁ ପଢ଼େଇବ। ତ ତାର ସିଲାବସ୍ ଯେଉଁଟା କରାଯାଇଛି OAVSର, ପୁରା ସେମ୍ ନର୍ମସ୍ ଆଣ୍ଡ ରେଗୁଲେସନ୍ ରଖାଯାଇଛି। ଷ୍ଟ୍ରିକ୍ଟଲି ସେଇ ଆକର୍ଡ଼ିଂ କରିକୁଲମ୍ ଆକର୍ଡ଼ିଂ ଅନୁଯାୟୀ ହିଁ ଆପଣଙ୍କର କରାଯାଇଛି, ସିଲାବସ୍ର ସେଇଭଳିଆ ପାଟର୍ନ କରାଯାଇଛି। ତ ତୁମେମାନେ 8ରୁ 10thର ସାଇନ୍ସ ବହି, ଯେଉଁଟାକି ମୋଷ୍ଟଲି CBSE ଦ୍ୱାରା ତିଆରି ବା NCERTର ତୁମର ରହିଲା, NCERTର 8ରୁ 10th science ବହି ନିହାତି ରୂପେ PDF ହେଉ କିମ୍ବା ଯଦି ଫିଜିକାଲ୍ ବୁକ୍ କିଣିପାରିଲ ବହୁତ ଭଲ, ବହୁତ କମ୍ ପଇସା, ଆରାଉଣ୍ଡ 200ରୁ 300 ଭିତରେ ଏଇ ତିନୋଟି ବହି ପଳେଇ ଆସିବ। ନଚେତ୍ ତୁମକୁ PDF ବହି ଯଦି ମିଳୁଛି ଅନଲାଇନ୍ରେ, ବହୁତ ସାରା ସାଇଟ୍ରୁ ମିଳୁଛି, ତାକୁ ଡାଉନଲୋଡ଼୍ କରିପାରିବ। ଏଇଟା ତୁମର ରେଫରେନ୍ସ ପାଇଁ ରଖିବ। ମୁଁ ଏଇଟା କହୁନି ଯେ ତୁମେ ନୋଟ୍ରୁ ବେନିଫିଟେଡ଼ ହେବନି, ଯାହା କ୍ଲାସ୍ରେ ଦିଆଯାଉଛି ସେଥିରୁ ବେନିଫିଟ୍ ହେବନି, but you have to keep it for future reference. ଏଇଟା ହୁଏ କି କେତେଟା ଜିନିଷ ତୁମେ ସ୍କିପ୍ ହେଇଯାଏ ବହିରୁ, ତ ସେସବୁ ଜିନିଷ you can ask, because each bit by bit ତୁମର OAVSରୁ କୋଶ୍ଚିନ୍ ଆସିବାର ଚାନ୍ସେସ୍ ରହିଛି। ଠିକ୍ ଅଛି? ତ ଆମେ ଦେଖିବା ଆମର ପ୍ରଥମ ୟୁନିଟ୍ରେ ଯେଉଁଟା ରହିଛି ଆମର, ତ ପ୍ରଥମ ୟୁନିଟ୍ରେ ଆମର କ'ଣ କ'ଣ ରହିଛି ଟପିକ୍ ଆମେ ଦେଖିବା। ତ ଇନିସିଆଲି ଯେଉଁ ତୁମର ରହିଛି ଲାଇଫ୍ ପ୍ରୋସେସ୍ ବିଷୟରେ ହିଁ ରହିଛି। ତ ଲାଇଫ୍ ପ୍ରୋସେସ୍ରେ ଆମେ ଯଦି ଦେଖିବା, ତ ଲାଇଫ୍ ପ୍ରୋସେସ୍ରେ ରହିଛି ଆମର ସିଲାବସ୍ ଯଦି ରହିଛି, ତୁମର ବାୟୋ ପାର୍ଟଟା ମୁଁ ପଢ଼େଇବି, ତ କେମିଷ୍ଟ୍ରି ପାର୍ଟ ଅଲଗା ଜଣେ ସାର୍ ପଢ଼େଇବେ। ତ ବେସିକାଲି ତୁମର ଯେଉଁ ବାୟୋ ପାର୍ଟଟା ରହିଛି, ବାୟୋ ପାର୍ଟରେ ଲାଇଫ୍ ପ୍ରୋସେସ୍ ଯେଉଁ ରହିଛି, ଲାଇଫ୍ ପ୍ରୋସେସ୍ରେ ତୁମେ କ'ଣ କ'ଣ ରହିବ, କ'ଣ କ'ଣ ବିଟ୍ସ ରହିଛି ଏଥିରେ। ଇନିସିଆଲି ଲାଇଫ୍ ପ୍ରୋସେସ୍ କ'ଣ, what are life process. ତାପରେ ଆମେ ଦେଖିବା ନିଡ଼୍ ଫର୍ ନ୍ୟୁଟ୍ରିସନ୍, ନ୍ୟୁଟ୍ରିସନ୍ କ'ଣ ତା ଉପରେ ଆମେ ଜାଣିବା, କ'ଣ ପାଇଁ ନ୍ୟୁଟ୍ରିସନ୍ର ଆବଶ୍ୟକତା ରହିଛି। ନେକ୍ସଟ ଦେଖିବା ଆମେ କ'ଣ ନା different modes of nutrition animals. କାରଣ ନ୍ୟୁଟ୍ରିସନ୍ଟା ଆନିମଲ୍ସ ଟୁ ଆନିମଲ୍ସ ଭ୍ୟାରି କରେ, ପ୍ଲାଣ୍ଟସ୍ ଟୁ ପ୍ଲାଣ୍ଟସ୍ ଭ୍ୟାରି କରେ, ତା ଉପରେ ଡିସ୍କସନ୍ ହେବ। ତ ଇଚ୍ ବିଟ୍ ପରେ ଆମେ ଆର ସେଗ୍ରିଗେସନ୍ ୱାଇଜ୍ କ୍ଲାସ୍ କରିବା। ନେକ୍ସଟ ରହିଛି what is photosynthesis ଉପରେ ଆମେ ଦେଖିବା। Various step of holozoic nutrition, ନ୍ୟୁଟ୍ରିସନ୍ଟା ଆଉ ଗୋଟେ ମୋଡ୍ ରହୁଛି, ସେଇଟା ହେଉଛି ହଲୋଜୋଇକ୍ ନ୍ୟୁଟ୍ରିସନ୍। ନେକ୍ସଟ ରହୁଛି aerobic and anaerobic respiration, respiration part ଆସିଗଲା। ଟ୍ରାନ୍ସପୋର୍ଟେସନରେ ପଳେଇ ଆସିଲା ହ୍ୟୁମାନ୍ ବିଙ୍ଗସ୍ ମାନଙ୍କ କ୍ଷେତ୍ରରେ ଟ୍ରାନ୍ସପୋର୍ଟେସନ୍, ଯେଉଁଟାକି ଆମେ କହିବା କ'ଣ ନା ସର୍କୁଲେସନ୍ ମୋଷ୍ଟଲି ଆସିଯିବ। ହ୍ୟୁମାନ୍ ବିଙ୍ଗସ୍ଙ୍କର ଯେଉଁଟା ଆସିବ ସେଇଟା ହେବ ସର୍କୁଲେସନ୍ ପଳେଇ ଆସିବ। ନେକ୍ସଟ ଆସିବ କ'ଣ ନା transportation in plants. Transportation in ପ୍ଲାଣ୍ଟସରେ ଆମେ ଦେଖିବା ଯେଉଁଟା ରହିଲା ଆମର କ'ଣ ନା ଜାଇଲେମ୍ ଆଉ ଫ୍ଲୋଏମ୍କୁ ନେଇକି କେମିତି ଟ୍ରାନ୍ସପୋର୍ଟେସନ୍ ହେଉଛି। ନେକ୍ସଟ ରହିଲା excretion in animals including human beings.
ହ୍ୟୁମାନ୍ ବିଙ୍ଗସଙ୍କର ଏକ୍ସକ୍ରିସନ୍ଟା କେମିତି ହେଉଛି ତା ଉପରେ ଡିସ୍କସନ୍ କରିବା। ଆଉ ଗୋଟେ ବିଟ୍ସ ପଏଣ୍ଟସ୍ ବୋଧେ ରହିଯାଇଛି, ଯେଉଁଟାକି ତୁମର ହେଉଛି କ'ଣ ନା excretion in plants, excretion in plants. So ତୁମମାନଙ୍କୁ କ'ଣ କରିବାର ଅଛି ବେସିକାଲି? ତ ଇମ୍ପୋର୍ଟାଣ୍ଟ ଆମେ ଯେତେବେଳେ ଦେଖିବା, ଷ୍ଟ୍ରକ୍ଚରାଲି ଦେଖିବା, ଇନିସିଆଲି ଆମେ ଦେଖିବା ଆଜିର କ୍ଲାସ୍ଟା ଯେଉଁଟା ରହିବ ଆମର ବେସିକ୍ କ୍ଲାସ୍ ରହିବ। ତ ଆମେ ଲାଇଫ୍ ପ୍ରୋସେସ୍ କ'ଣ ତା ଉପରେ ଜାଣିବା, କାହିଁକି ଆମେ ଏ ଟପିକ୍ ପଢ଼ୁଛେ, କ'ଣ କ'ଣ ପସିବିଲିଟି ରହିଛି, କେଉଁ କେଉଁ ଆଙ୍ଗେଲରୁ ତାର କୋଶ୍ଚିନ୍ ଆସିବାର ଚାନ୍ସେସ୍ ରହିଛି, ସେ ପଏଣ୍ଟ ଉପରେ ଆମେ ମଧ୍ୟ ଡିସ୍କସନ୍ କରିବା। ପ୍ଲସ୍ ଆମେ ତାର ଭ୍ୟାରିୟସ୍ ପ୍ରୋସେସ୍ ଗୁଡ଼ାକ ରହିଲା, ଇଚ୍ର ବେସିକ୍ ମେକାନିଜିମ୍ ଗୁଡ଼ାକୁ ବୁଝିବାକୁ ଚେଷ୍ଟା କରିବା। ନେକ୍ସଟ ରହୁଛି ତୁମର ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଯେଉଁଟାକି ତୁମର ମୋଷ୍ଟଲି ଯେଉଁଟା ରହିଲା ନ୍ୟୁଟ୍ରିସନ୍ର ଯେଉଁଟା କ୍ଲାସ୍ ରହିଲା, ଗୋଟେ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଫଟୋସିନ୍ଥେସିସ୍ ଉପରେ। ଫଟୋସିନ୍ଥେସିସ୍ଟା ଆମର ରହିବ ଗୋଟେ କ୍ଲାସ୍ ଯିବ। ନେକ୍ସଟ ରହିଲା ସେଇଭଳି ତୁମର ଯେଉଁଟା ଟାଇପ୍ସ ଅଫ୍ ନ୍ୟୁଟ୍ରିସନ୍ର ମୋଡ୍ ଏବଂ ରହିଲା ଆମର କ'ଣ ନା various steps of holozoic nutrition, ତ ସେଇଟା ଆମର ରହିବ ଆଉ ଗୋଟେ କ୍ଲାସ୍ରେ ରହିବ, ସେକେଣ୍ଡ କ୍ଲାସ୍। ଆଉ ହ୍ୟୁମାନ୍ ବିଙ୍ଗଙ୍କ କ୍ଷେତ୍ରରେ ଯେତେବେଳେ ନ୍ୟୁଟ୍ରିସନ୍ଟା ଦେଖିବା ଓ ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ ବିଷୟରେ ନ୍ୟୁଟ୍ରିସନ୍ଟା ଦେଖିବା, ସେଇଟା ରହିବ ତିନିଟା କ୍ଲାସ୍। ତ ଇନିସିଆଲି ତୁମର ଲାଇଫ୍ ପ୍ରୋସେସ୍ଠୁ ଆରମ୍ଭ କରି ଆମର various steps of holozoic nutrition ଯାଏଁ ଟୋଟାଲ୍ ହେବ ଚାରିଟା କ୍ଲାସ୍ ରହିବ, ଚାରିଟା କ୍ଲାସ୍ ଲାଗିବ। ସେଇଭଳି ରହିଲା ଆମର ରେସ୍ପିରେସନ୍ ଗୋଟେ class, transportation in human beings ସିଏ ରହିଲା ଆମର ଗୋଟେ କ୍ଲାସ୍ ହେବ, plus transportation in plants and animals ଯେଉଁଟା ରହିଲା ସେଇଟା ରହିଲା ଗୋଟେ କ୍ଲାସ୍। ତ ଟୋଟାଲ୍ 4 3 7। ଏକ୍ସକ୍ରିସନ୍ଟା ହ୍ୟୁମାନ୍ ବିଙ୍ଗସ୍ କ୍ଷେତ୍ରରେ ଗୋଟେ କ୍ଲାସ୍ ଆମେ ଦେଖିବା 8, ଏବଂ ରହିଲା ଏକ୍ସକ୍ରିସନ୍ ଇନ୍ ପ୍ଲାଣ୍ଟସ୍ ସେଇ ଗୋଟିଏ କ୍ଲାସ୍ରେ ହେଇଯିବ। ତ ଅଲମୋଷ୍ଟ ଆମେ ଯଦି ଦେଖିବା ଧରି ନେବା ଏଇ ୟୁନିଟ୍ଟା ତୁମର ପାଖାପାଖି 8ରୁ 10ଟି କ୍ଲାସ୍ ଲାଗିବ, ଠିକ୍ ଅଛି। ତ ସେଇଭଳିଆ ଆମେ ସବସିକ୍ୱେଣ୍ଟଲି ଦେଖିବା, କାରଣ important concept bit bit by point ଦେଇଛି, ତ ତାରି ଉପରେ ଆମେ ଇଚ୍ର କନସେପ୍ଟକୁ ଡିସ୍କସନ୍ କରିବା। ଯାହା ବି ଡାଉଟ୍ ହେବ you can ask ମି। ତ ଷ୍ଟାର୍ଟ କରିବା ଆମର ପ୍ରଥମ ଚାପ୍ଟର। ବେସିକାଲି ଆମେ ଲାଇଫ୍ ପ୍ରୋସେସ୍ କହିଲେ କ'ଣ ବୁଝୁଛେ? ତ ଲାଇଫ୍ ପ୍ରୋସେସ୍ କଥା ଆମେ ଯଦି କହିବା, ଲାଇଫ୍ ପ୍ରୋସେସ୍ ଆକ୍ଚୁଆଲି କହିଲେ କ'ଣ ବୁଝୁଛେ? ତମେମାନେ ଜାଣିଥିବ ଯେ ଏଭ୍ରି ଅର୍ଗାନିଜିମ୍, ଯେକୌଣସି ବି ଅର୍ଗାନିଜିମ୍ ଆମର ହୁଅନ୍ତୁ, ତାଙ୍କର ଇନିସିଆଲ ଯଦି ଆମେ ଦେଖିବା ଷ୍ଟାର୍ଟିଂ ପଏଣ୍ଟ କେଉଁଟା, ତାହେଲେ ଆମେ ତାକୁ କହିବା କ'ଣ ନା ସେଲ୍। କ'ଣ କହିବା ନା ସେଲ୍। ସେଲ୍ଟା ହେଉଛି ଆମର ଆକ୍ଚୁଆଲି କ'ଣ ନା structural and functional unit of life. ତ ତମମାନଙ୍କୁ ଏତିକି ଜିନିଷ, ଏଇଟା ହେଉଛି ବେସିକ୍ ଆଇଡ଼ିଆ, ଯେଉଁଟାକି ଆମର ରହିଲା ସେଲ୍। ପ୍ରତ୍ୟେକଟି ଅର୍ଗାନିଜିମ୍ ଆମେ ଦେଖିବା, ସେ ଅର୍ଗାନିଜିମ୍ ୟୁନିସେଲୁଲାର ହଉ କି ମଲ୍ଟିସେଲୁଲାର ହଉ। ୟୁନିସେଲୁଲାର ମିନ୍ସ ହେଉଛି କ'ଣ ନା ଅର୍ଗାନିଜିମ୍ଟା ଗୋଟିଏ ସେଲ୍ରେ ତିଆରି। ମଲ୍ଟିସେଲୁଲାର କଥା ଯଦି ଆମେ ଦେଖିବା, ତ ଅର୍ଗାନିଜିମ୍ଟା ବହୁତ ଗୁଡ଼ିଏ ମୋର୍ ଦ୍ୟାନ୍ ୱାନ୍ ସେଲ୍ରେ ସେଇଟା ତିଆରି। ତ ଆମେ ଯଦି ସେଲ୍ କଥା ଦେଖିବା, ସେ ୟୁନିସେଲୁଲାର ହଉ କି ମଲ୍ଟିସେଲୁଲାର ହଉ, ପ୍ରତ୍ୟେକଟି ଅର୍ଗାନିଜିମ୍ ନିହାତି ରୂପେ ଗୋଟେ ସ୍ମଲ୍ ସେଲ୍ରୁ ତିଆରି, ଠିକ୍ ଅଛି। ତ ସେଇ ଯେଉଁ ସେଲ୍ଟା ତିଆରି ହେଉଛି, ସେ କେତେ ଗୁଡ଼ିଏ ସେଲ୍ ମିଶିଲା ପରେ ଯେଉଁମାନଙ୍କର ସିମିଲାର ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ୍ ରହିବ, ସେମାନେ ଟିସ୍ୟୁ କରିବେ, ଟିସ୍ୟୁ ଗଠନ କରିବେ। ଟିସ୍ୟୁ ପରେ ସେଇଟା ଆମର ହେବ ଟିସ୍ୟୁ ସିଷ୍ଟମ୍। ନେକ୍ସଟ ରହିଲା କେତେ ଗୁଡ଼ିଏ ଟିସ୍ୟୁ ସିଷ୍ଟମ୍ ମିଶିକି ଆମର ବନେଇବେ କ'ଣ ନା ଅର୍ଗାନ। ନେକ୍ସଟ ସେମାନେ ବନେଇବେ କ'ଣ ନା ଅର୍ଗାନ ସିଷ୍ଟମ୍। ତ ଇନିସିଆଲି ରହିଲା ଆମର cell, tissue, tissue system, organ, organ system and organism, ଠିକ୍ ଅଛି। ତ ଆମେ ଯଦି ଦେଖିବା ତାର ସେଲ୍ଟା ହେଉଛି ଆମର ସିମ୍ପଲେଷ୍ଟ ୟୁନିଟ୍। ତାହେଲେ ସେଲ୍ ବି କେଉଁ ଜିନିଷକୁ ନେଇକି ତିଆରି ହେଇଥିବ ନା ନାହିଁ? ହଁ, ସେଲ୍ ଯେଉଁ ଜିନିଷଟାକୁ ନେଇକି ତିଆରି ହେଉଛି, ତ ସେଲ୍ ଗୁଡ଼ାକ ଆମେ ଯଦି ଦେଖିବା, ସେଲ୍ ଗୁଡ଼ାକ ବହୁତ ଗୁଡ଼ିଏ ମଲିକୁଲ୍ସକୁ ନେଇକି ତିଆରି ହେଉଛି। ତ ସେଇ ଯେଉଁ ମଲିକୁଲ୍ସ ଗୁଡ଼ାକ ନେଇକି ତିଆରି ହେଉଛି, ସେଥିରେ ଆମେ ଡିଫରେଣ୍ଟ ମିନେରାଲ୍ସ ବା ଡିଫରେଣ୍ଟ ଏଲିମେଣ୍ଟସ୍ ପାଇବା। ସେ ମଲିକୁଲ୍ସ ଗୁଡ଼ାକ ଗଠନ କରିବା ପାଇଁ ଆମେ ଡିଫରେଣ୍ଟ ଏଲିମେଣ୍ଟସ୍ ପାଇବା। କ'ଣ କ'ଣ ଏଲିମେଣ୍ଟସ୍ ଆମର ରହୁଛି ନା ବେସିକାଲି ଆମର ରହୁଛି କାର୍ବନ, ଅକ୍ସିଜେନ୍, ହାଇଡ୍ରୋଜେନ୍। ଏଇ ତିନିଟା ରହୁଛି ଆମର ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ, ଯେଉଁମାନେ କି ମିଶିକି ଆମର ତିଆରି କରିବେ କ'ଣ ନା ସେଲ୍ ଗଠନ କରିବେ। ତ ସେଇ ଯେଉଁ ରହିଲା ଆମର ସେଲ୍ ରହିଲା ଆମର ବେସିକ୍ ଫଙ୍କସନ୍, ଆମର ଗୋଟେ ଅର୍ଗାନିଜିମକୁ ଆମେ ଯଦି ଦେଖିବା, ତାର ବେସିକ୍ ଫଙ୍କସନ୍ ଗୁଡ଼ାକ ଯେଉଁଟା ସେ କରୁଛି, ଖାଦ୍ୟ ଗ୍ରହଣ କରୁଛି। ଆମେ ହ୍ୟୁମାନ୍ ବିଙ୍ଗଙ୍କ କଥା ଦେଖିବା ଯଦି, ଆମେ ଖାଦ୍ୟ ଗ୍ରହଣ କରୁଛେ, ରେଷ୍ଟ ନେଉଛେ, ଶୋଉଛେ, ବୁଝିହେଉଛି ନା, ସାଇକେଲିଂ କରୁଛେ, ଚାଲୁଛେ, ବୁଲୁଛେ, ଏଭ୍ରି ୱାର୍କ ଯେକୌଣସି କାର୍ଯ୍ୟ ଆମେ କରୁଛେ, ତ ସେଇ ଯେଉଁ ବେସିକ୍ କାମ କରିବା ଗୁଡ଼ାକ ହେଉଛି ଆମର କ'ଣ ନା କିଛି ନା କିଛି ସେ ଡିପେଣ୍ଡ କରୁଛି ଆମର ସେଲ୍ ଉପରେ। ସେ ଯେଉଁ ସେଲ୍ ଗୁଡ଼ାକ ମିଶିଲା ପରେ ସେମାନେ ଗୋଟେ କମ୍ପ୍ଲିଟ୍ ଅର୍ଗାନିଜିମ୍ର ୱାର୍କିଂ ଏଫିସିଏନ୍ସି ବା ତାର କାମ କରିବାରେ ସେମାନେ ହେଲ୍ପ କରିଥାନ୍ତି ଏବଂ ସେଇ ଯେଉଁ ପ୍ରୋସେସ୍ ଗୁଡ଼ାକୁ ଆମର କୁହାଯାଉଛି କ'ଣ ନା ଲାଇଫ୍ ପ୍ରୋସେସ୍।
ସିମ୍ପଲ୍ କଥା, ପ୍ରୋସେସ୍ କଥା ଯଦି ଆମେ ଦେଖିବା, ପ୍ରୋସେସଟା ହେଉଛି ପ୍ରକ୍ରିୟା। ଲାଇଫ୍ ପ୍ରୋସେସ୍ ମାନେ ହେଉଛି ଜୀବନ ପ୍ରକ୍ରିୟା। ଗୋଟେ ଅର୍ଗାନିଜିମଟେ ବଞ୍ଚିବା ପାଇଁ ତା ପାଖରେ କେଉଁ କେଉଁ ପ୍ରକ୍ରିୟା ଗୁଡ଼ାକ ଚାଲୁଛି, ତ ସେଇଟାକୁ ଆମେ ଯଦି କହିବା ଲାଇଫ୍ ପ୍ରୋସେସ୍। ତାହେଲେ ତାର ଯଦି ଏକ୍ଜାକ୍ଟ ଆମେ ଯଦି ଡେଫାଇନେସନ୍ ଆମେ ଯଦି ତାକୁ ଦେଖିବା, ତାହେଲେ ଆମେ ଏଇଭଳିଆ ତାକୁ ଜଷ୍ଟିଫାଇ କରିପାରିବା। ଯେହେତୁ ଗୋଟେ ସେଲ୍ ହେଉଛି ଷ୍ଟ୍ରକ୍ଚରାଲ ଫଙ୍କସନାଲ ୟୁନିଟ୍, ସେଲ୍ ବି କିଛିଟା ଜିନିଷକୁ ନେଇକି ତିଆରି ହେଉଛି। ସେଲ୍ ଭିତରେ ମଧ୍ୟ ତାଙ୍କର ଡିଫରେଣ୍ଟ ମୁଭମେଣ୍ଟ ହେଉଛି ମଲିକୁଲ୍ସ ମାନଙ୍କର। ମଲିକୁଲ୍ସ ମାନଙ୍କର ଯେଉଁ ମୁଭମେଣ୍ଟସ୍ ହେଉଛି, ସେ ମଲିକୁଲ୍ସ ମାନଙ୍କର ମୁଭମେଣ୍ଟ ହେଉ, ସେ ମୁଭମେଣ୍ଟସ୍ ହେବା ପାଇଁ ତାକୁ ଆମର ନିହାତି ରୂପରେ ଏନର୍ଜି ଦରକାର। ତ ଏନର୍ଜି ଯେଉଁ ଦରକାର, ଆମେ ଏନର୍ଜିଟା କେଉଁଥିରୁ ପାଉଛେ ନା ଫୁଡ଼ରୁ ପାଉଛେ। ତ ନିହାତି ରୂପେ ଫୁଡ଼ଟା ଆମର ଶରୀର ଭିତରକୁ ଯିବା ଦରକାର। ସିଏ ଗୋଟେ ପ୍ରକ୍ରିୟା ଦେଇକି ଫୁଡ଼ଟା ଆମର ଶରୀର ଭିତରକୁ ଯିବା ଦରକାର। ତ ସେଇ ଯେଉଁ ପ୍ରକ୍ରିୟାଟାକୁ ଆମେ କହୁଛେ ଲାଇଫ୍ ପ୍ରୋସେସ୍। ତ ଲାଇଫ୍ ପ୍ରୋସେସ୍ ହେଉଛି କ'ଣ ନା ଆମର ଜୀବନର ଯେକୌଣସି ଯେଉଁ ରହିଲା ଜିନିଷ, ଯାହା ବି ରହିଲା, ମାନେ ସେଲ୍ ମାନଙ୍କର ଯେଉଁ ମେଣ୍ଟେନାନ୍ସ ହେଲା, ସେଲ୍ ମାନଙ୍କର ଗ୍ରୋଥ୍ ହେଉଛି, ତ ସେଇ ସବୁ ଜିନିଷକୁ ମେଣ୍ଟେନ୍ କରିବା ପାଇଁ କିଛି ନା କିଛି ପ୍ରକ୍ରିୟା ଅହରହ, ମାନେ ଆମ ବଡ଼ି ଭିତରେ ଏଭ୍ରି ଟାଇମ୍ରେ, ଇଚ୍ ଟାଇମ୍ରେ କିଛି ନା କିଛି process is going on, and by this process we are able to do some work and we can maintain and we can balance the equilibrium in our body. So we have to maintenance. So we have to maintain their lives on the earth. So basically these are the things which comes under the life process. So what do we mean by basically your life process? So simply you can say life processes are the processes that are ongoing in the life of an organisms which helps in the process of your maintaining the life and carry out the life for the future time. So all these things comes under life process. ଜୀବନ ପ୍ରକ୍ରିୟାକୁ ଆମେ ଯଦି ଲେଖିବା, ଲାଇଫ୍ ପ୍ରୋସେସରେ ଆମେ ବହୁତ ପ୍ରକାର ଜିନିଷ ପାଇବା। ଏଠି ଆମର ଏକ୍ଜାକ୍ଟ ଡେଫିନେସନ୍ କ'ଣ ଦିଆଯାଇଛି ଟିକେ ଦେଖ ନା, ଏଇଟା ଡିଫାଇନ୍ କରାଯାଇଛି, it can be defined as the basic functions performed by living organism. ଆମେ ଏଇ କଥା ହିଁ ଆଲୋଚନା କରୁଥିଲେ, ଯାହା ବି ବେସିକ୍ ଫଙ୍କସନ୍ ରହିଲା ତାକୁ ଲିଭିଂ ଅର୍ଗାନିଜିମ୍ସ ମାନେ ପରଫର୍ମ କରିବା ପାଇଁ, ତ ସେଇ ସବୁ ଜିନିଷ ପରଫର୍ମ କରିବା ପାଇଁ ଲିଭିଂ ଅର୍ଗାନିଜିମ୍ ମାନେ ଯେଉଁ ପ୍ରକ୍ରିୟା କରନ୍ତି, ତ ସେଇଟାକୁ in order to maintain their life on earth, ମାନେ ଜୀବନ ବଞ୍ଚିବା ପାଇଁ, ପୃଥିବୀ ପୃଷ୍ଠରେ ବଞ୍ଚିବା ପାଇଁ ସେମାନେ ଯାହା ବି ବେସିକ୍ ଫଙ୍କସନ୍ ଯେଉଁ ପରଫର୍ମ କରନ୍ତି, ସେଇଟାକୁ ଆମେ କହୁଛେ ଲାଇଫ୍ ପ୍ରୋସେସ୍। ତ ଲାଇଫ୍ ପ୍ରୋସେସ୍ରେ କିଏ କିଏ ଆସିବ? This life process include nutrition. Nutrition କ'ଣରେ ପିଲେ ନା the process of taking food. ଆମେ ଖାଦ୍ୟ ଗ୍ରହଣ କରିବା, ଖାଦ୍ୟ ଗ୍ରହଣ କରିବା ପ୍ରକ୍ରିୟାକୁ ଆମର କହିଲେ ଆମେ କ'ଣ ନା ଆମେ କହିଲେ ନ୍ୟୁଟ୍ରିସନ୍। ଓଡ଼ିଆରେ ଯଦି ଆମେ ତାକୁ କହିବା ତାହେଲେ ସେଇଟା ହେଉଛି ଆମର ପୋଷଣ। ଠିକ୍ ଅଛି। ତ ତାର ନ୍ୟୁଟ୍ରିସନ୍ କ'ଣ? The process of taking food from outside for a particular process, for the particular requirement of generation of energy. Energy generation ପାଇଁ ଆମେ ଯେଉଁ ପ୍ରୋସେସରେ ଖାଦ୍ୟ ଗ୍ରହଣ କରୁ ତାକୁ ଆମେ କହୁଛେ କ'ଣ? ନ୍ୟୁଟ୍ରିସନ୍ ବୋଲି କହୁଛେ। କ୍ଲିୟର? ନେକ୍ସଟ ରହୁଛି respiration, circulation, excretion, locomotion, control and coordination. ତ these are all examples of life process. ତ I hope it is clear to everyone that life process କ'ଣ। ଲାଇଫ୍ ପ୍ରୋସେସ୍ କହିଲେ ଆମେ ଏଇ ଜିନିଷଟା ହିଁ ବୁଝିବା ଯେ ଗୋଟେ ବେସିକ୍ ଜୀବନ ବଞ୍ଚିବା ପାଇଁ ଆମ ବଡି ଭିତରେ ଯେକୌଣସି ପ୍ରୋସେସ୍ ଚାଲୁଛି, ତ ଏଇଟା ହେଉଛି ବେସିକ୍ ଫଙ୍କସନ୍ ଯେଉଁଟାକି perform by our living organisms in order to maintain their lives on earth. The life process allow a living organism to maintain dynamic equilibrium within the surrounding. ତ ଏଇ ଯେଉଁ ସେକେଣ୍ଡ ପଏଣ୍ଟଟା ଲେଖିଲା, ତ ଲାଇଫ୍ ପ୍ରୋସେସ୍ର ବେନିଫିଟ୍ କ'ଣ ରହୁଛି? ଲାଇଫ୍ ପ୍ରୋସେସ୍ର ବେନିଫିଟ୍ ହେଉଛି ଯାହା ବି ଆମେ ଯେକୌଣସି ଜାଗାରେ ରହୁଛି, for example we are living in a society, ସମାଜରେ ଆମେ ବଞ୍ଚୁଛେ। ତ ସମାଜରେ ବଞ୍ଚିଲା ବେଳେ ଆମେ ବିଭିନ୍ନ ପ୍ରକାର ଲୋକମାନଙ୍କର ସଂସ୍ପର୍ଶରେ ଆସୁଛନ୍ତି। ସିଏ ମେ ବି ଭଲ ଲୋକ ହେଇପାରନ୍ତି, ଖରାପ ଲୋକ ହେଇପାରନ୍ତି, ଏଭ୍ରି ଲୋକ ସେଠି ଆସିକି ପହଞ୍ଚୁଛନ୍ତି। ତ ସେଇ ଯେଉଁ ଜିନିଷ ଲୋକ ଗୁଡ଼ାକ ଆମର ପହଞ୍ଚୁଛନ୍ତି, ତାଙ୍କ ସହିତ ଆମେ ନିଜକୁ ଖାପ ଖୁଆଇକି ଚଳୁଛେ। Similarly organism, it can be human being, it can be dog, it can be cat, it can be grasshopper, it can be lizard, everything, every organisms, they are living in a particular environment and particular surrounding ଯେଉଁଠିକି ସେମାନେ ବସବାସ କରୁଛନ୍ତି। ତ ସେଠି କ'ଣ ଘଟଣା ରହୁଛି ନା ବେସିକାଲି ସେମାନେ ସେଇ ଏନଭାରମେଣ୍ଟ ସହିତ ଆଡ଼ଜଷ୍ଟ କରିକି ରୁହନ୍ତି ଏବଂ ସେମାନେ ତାଙ୍କ ବଡି ଭିତରେ ଚାଲୁଥିବା ଡାଇନାମିକ୍ ପ୍ରୋସେସ୍, ଡାଇନାମିକ୍ ୱାର୍ଡ଼ ଏଠି ୟୁଜ୍ କରାଯାଇଛି। ଡାଇନାମିକ୍ର ଅର୍ଥ ହେଉଛି କ'ଣ ନା ବିବିଧତା, ବହୁତ ପ୍ରକାର ବିଭିନ୍ନ ପ୍ରକାର କମ୍ପ୍ଲେକ୍ସ ରିଆକ୍ସନ୍ ବଡି ଭିତରେ ଯେଉଁ ହେଉଛି, ତାକୁ ନେଇକି ସେମାନେ ଗୋଟେ ବାଲାନ୍ସ ବା ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ କରିବେ। ଇକ୍ୱିଲିବ୍ରିୟମ୍ କହିଲେ କ'ଣ ନା ସମାନତା। ତ ଯେଉଁ ଅର୍ଗାନିଜିମ୍ଟା ଯେକୌଣସି ଫର୍ ଏକ୍ଜାମ୍ପଲ୍ ଆମେ ଯଦି ରଖିବା, ତ ଧର ଗୋଟେ ଅର୍ଗାନିଜିମ୍ ଏଠି ଏ ରହୁଛି, ତ ସିଏ ତାର ସରାଉଣ୍ଡିଂ ଯେଉଁ ରହିଲା, ତା ସରାଉଣ୍ଡିଂ ସହିତ ସେ କେମିତି ଖାପ ଖୁଆଇକି ଚଳିବ, ସେଇଟାକୁ ସେଇ ଯେଉଁ ତାକୁ ହେଲ୍ପ କରିବାରେ କିଏ କରନ୍ତି? ତାକୁ ହେଲ୍ପ କରନ୍ତି ନା ବେସିକାଲି ଆମର ଯେ ସବୁ ରହିଲା ଲାଇଫ୍ ପ୍ରୋସେସ୍ ଗୁଡ଼ାକ ହେଲ୍ପ କରନ୍ତି। ତ ଲାଇଫ୍ ପ୍ରୋସେସ୍ ଗୁଡ଼ାକ କ'ଣ ହେଲ୍ପ କରନ୍ତି? ତାହେଲେ ଲାଇଫ୍ ପ୍ରୋସେସ୍ ହେଉଛି କ'ଣ ନା life process allow a living organisms to maintain dynamic equilibrium with its surrounding. ସେ ଯେଉଁ ଜାଗାରେ ରହୁଛି, ତା ସରାଉଣ୍ଡିଂ ସହିତ ସେ ଖାପ ଖୁଆଇକି କେମିତି ଚଳିବ, କ'ଣ କରିବ, ସେ ସବୁରେ ଆମର ହେଲ୍ପ କରନ୍ତି କିଏ ନା ଲାଇଫ୍ ପ୍ରୋସେସ୍ ହେଲ୍ପ କରନ୍ତି। ଠିକ୍ ଅଛି। ତାପରେ ଆମେ ଦେଖିବା ମେଟାବୋଲିଜିମ୍। ମେଟାବୋଲିଜିମ୍ ୱାର୍ଡ଼ ପିଲାମାନେ ତମେ ଏଇଟା ପ୍ରଥମ ଥର ଶୁଣୁଥିବ, ନହେଲେ ବହୁତ ଆଗରୁ ବି ଶୁଣିଥିବ ଯେଉଁମାନେ ପଢ଼ିଥିବ। ମେଟାବୋଲିଜିମ୍ କହିଲେ କ'ଣ ନା ମେଟାବୋଲିଜିମ୍ ଯଦି ଆମେ କହିବା, ମେଟାବୋଲିଜିମ୍ ହେଉଛି ଗୋଟେ ବ୍ରଡର ୱାର୍ଡ଼, ଯେଉଁଟାକି ବ୍ରଡର ୱାର୍ଡ଼ ୟୁଜ୍ କରାଯାଏ କ'ଣ ପାଇଁ ନା ଆମ ଶରୀର ଭିତରେ ଚାଲୁଥିବା ପ୍ରତ୍ୟେକଟି ରାସାୟନିକ ପ୍ରତିକ୍ରିୟା, କେମିକାଲ ରିଆକ୍ସନ୍ ଆମ ବଡି ଭିତରେ ଯାହା ବି ଚାଲୁଛି, ସେ ସବୁକୁ ମିଶେଇ ଦେବା ଯଦି ଆମେ, ତାହେଲେ ଆମେ ତାକୁ କହିବା କ'ଣ ନା ମେଟାବୋଲିଜିମ୍। ମେଟାବୋଲିଜିମ୍ ୱାର୍ଡ଼ଟା ଯେଉଁ ରହୁଛି, ମେଟାବୋଲିଜିମ୍ ୱାର୍ଡ଼ଟା ବେସିକାଲି ଆମର ରହୁଛି, ତାର ଅର୍ଥ ରହୁଛି କ'ଣ ନା ଆମ ଶରୀର ଭିତରେ ଯାହା ବି ପ୍ରୋସେସ୍ ଚାଲୁଛି, the sum total of all the chemical reaction occurring in living organism. ଯେକୌଣସି ଲିଭିଂ ଅର୍ଗାନିଜମ୍, ଆମ କଥା ହଉ, ୟୁନିସେଲୁଲାର ଆମେବା କଥା ହଉ କି ପାରାମେସିୟମ୍ କଥା ହଉ କି କମ୍ପ୍ଲେକ୍ସିଟି ହେଉଛି ଆମର ହ୍ୟୁମାନ୍ ବିଙ୍ଗ ହଉ, କ୍ୟାଟ୍ ହଉ, ଲିଜାର୍ଡ଼ ହଉ, ଏଭ୍ରିଥିଙ୍ଗ। ତ ଏଭ୍ରି ଅର୍ଗାନିଜିମ୍ ମାନଙ୍କ ପାଖରେ ଆମେ ଯେତେବେଳେ କହୁଛେ କି ତାଙ୍କ ବଡି ଭିତରେ ଯାହା ବି ସବୁ କେମିକାଲ ରିଆକ୍ସନ୍ ଚାଲୁଛି, ସେଇ କେମିକାଲ ରିଆକ୍ସନ୍ ଭିତରେ କେମିକାଲ ରିଆକ୍ସନ୍ ଗୁଡ଼ାକୁ ଯଦି ଆମେ ଏକାଠି ଗୋଟେ ଟର୍ମରେ ଡିଫାଇନ୍ କରିବା, ତ ସେଇଟା ହେଉଛି ଆମର ମେଟାବଲିଜିମ୍, ଯେଉଁଟାକି sum total of chemical reaction occurring in a living organism, ଯେଉଁଟାକି ଆମର ହେଉଛି କ'ଣ ନା ମେଟାବଲିଜିମ୍। କ'ଣ ତାର ଫଙ୍କସନ୍ ନା in order to maintain life, ଲାଇଫ୍କୁ maintain କରିବା ପାଇଁ ମେଟାବଲିଜିମ୍ ଚାଲିଛି। ମେଟାବଲିଜିମ୍ କଥା ଯଦି ଆମେ ଦେଖିବା, ଏଇଟା ବେସିକାଲି ଦୁଇଟା ସେଟ୍ ଅଫ୍ର ରିଆକ୍ସନ୍ ସେଟାକୁ ଇନକ୍ଲୁଡ଼ କରେ। ଗୋଟାଏ ହେଉଛି ଆମର କ'ଣ ନା ଆନାବୋଲିଜିମ୍, ଆଉ ଗୋଟେ ହେଉଛି କାଟାବୋଲିଜିମ୍। ଗୋଟେ ହେଉଛି କ୍ୟାଟାବୋଲିଜିମ୍, କାଟାବୋଲିଜିମ୍, ନେକ୍ସଟ ହେଉଛି ଆମର କ'ଣ ନା ଆନାବୋଲିଜିମ୍। ତ ଆନାବୋଲିଜିମ୍ କାଟାବୋଲିଜିମ୍ର ଡିଫରେନ୍ସ କ'ଣ ନା ଆନାବୋଲିଜିମ୍ ଯେଉଁ ପ୍ରୋସେସଟା ହେଉଛି, ଆନାବୋଲିଜିମ୍ ପ୍ରୋସେସଟା ହେଉଛି ମାନେ ଆମର ଯେଉଁ ସିମ୍ପଲର ମଲିକୁଲ ରହିଲା, ଫର୍ ଏକ୍ଜାମ୍ପଲ୍ ଆମର ରହିଲା କାର୍ବନ, ହାଇଡ୍ରୋଜେନ୍, ଆଉ ରହିଲା କ'ଣ ନା ଅକ୍ସିଜେନ୍ ରହିଲା, ଇଏ ହେଲା ଆମର ସିମ୍ପଲର ଏଲିମେଣ୍ଟସ୍। ଏମାନେ ମିଶିକି CHO group ମିଶିକି ଏମାନେ ଫର୍ମେସନ୍ କଲେ କ'ଣ ନା କାର୍ବୋହାଇଡ୍ରେଟ୍ସ। ଠିକ୍ ଅଛି। ସେଇ ଯେଉଁ କାର୍ବୋହାଇଡ୍ରେଟ୍ସ ଆମର ତିଆରି ହେଲା, means the process of formation of your complex molecules. Complex molecules ଯେଉଁ ଫର୍ମେସନ୍ ହେଉଛି, ତ କମ୍ପ୍ଲେକ୍ସ ମଲିକୁଲ୍ସ କେଉଁଥିରୁ ଫର୍ମେସନ୍ ହେଉଛି ନା from simpler ones. The process of ଆମର ଯେତେବେଳେ ଫର୍ମେସନ୍ ହେବ ବା ସିନ୍ଥେଟିକ୍ ପ୍ରୋସେସ୍ ଆମେ ଯଦି କହିବା, କନଷ୍ଟ୍ରକ୍ଟିଭ ପ୍ରୋସେସ୍ ରହୁଛି ଆମର ରହୁଛି, ସେଇଟା ହେଉଛି କ'ଣ ନା ବେସିକାଲି ସେଇଟା ଆମର ରହୁଛି ଆନାବୋଲିଜିମ୍, ଯେଉଁଥିରେ ଆମର ହେଉଛି କ'ଣ ନା ଆମର ବେସିକାଲି ଗୋଟେ ସିମ୍ପଲର ଫର୍ମ ଏଲିମେଣ୍ଟସ୍ ମାନଙ୍କ ଠାରୁ ଗୋଟେ କମ୍ପ୍ଲେକ୍ସ ଏଲିମେଣ୍ଟଟେ ତିଆରି ହେବ, ସେଇଟାକୁ ଆମେ କହୁଛେ କ'ଣ ନା କାଟାବୋଲିଜିମ୍ ବୋଲି କହୁଛେ, ତ ସରି ଆନାବୋଲିଜିମ୍ ବୋଲି କହୁଛେ। ତ ଆନାବୋଲିଜିମ୍ କଥା ଆମେ ଯେତେବେଳେ କହୁଛେ, ଆନାବୋଲିଜିମ୍ଟା ହେଉଛି ଆମର କ'ଣ ନା ସିନ୍ଥେସିସ୍ ପ୍ରୋସେସ୍। ସିନ୍ଥେସିସ୍ ପ୍ରୋସେସ୍ ମାନେ କ'ଣ ନା ଆଲା କାଟାବୋଲିଜିମ୍, ଆନାବୋଲିଜିମ୍ କଥା ଆମେ ଯେତେବେଳେ କହୁଛେ, ଆନାବୋଲିଜିମ୍ଟା ହେଉଛି ଆମର ବେସିକାଲି ଗୋଟେ କନଷ୍ଟ୍ରକ୍ଟିଭ ପ୍ରୋସେସ୍। କନଷ୍ଟ୍ରକ୍ଟିଭ ପ୍ରୋସେସ୍ ମାନେ କ'ଣ ପିଲା? ମାନେ ସେଠି ଗଠନାତ୍ମକ ପ୍ରକ୍ରିୟା। ଗଠନାତ୍ମକ ପ୍ରକ୍ରିୟା କ'ଣ ନା ଓଡ଼ିଆରେ ଯଦି ଆମେ ତାକୁ କହିବା, ଚୟ ଆଉ ଅପଚୟ ଦୁଇଟା ୱାର୍ଡ଼ ମିଶିକି ସେଇଟାକୁ ମେଟାବଲିଜିମ୍ର ଅର୍ଥ ହେବ କ'ଣ ନା ଚୟାପଚୟ। ଠିକ୍ ଅଛି। ଏଠି କିନ୍ତୁ ଯେଉଁ ରହିଲା ଆମର ସେଇଟା ହେଉଛି ଆମର କାଟାବୋଲିଜିମ୍ ଆଉ ଆନାବୋଲିଜିମ୍ କଥା ଆମେ ଯଦି ଦେଖିବା, ଆନାବୋଲିଜିମ୍ଟା ହେଉଛି ଗୋଟେ କନଷ୍ଟ୍ରକ୍ଟିଭ ପ୍ରୋସେସ୍, କାଟାବୋଲିଜିମ୍ଟା ହେଉଛି ଗୋଟେ ଡେଷ୍ଟ୍ରକ୍ଟିଭ ପ୍ରୋସେସ୍। ମାନେ ଆନାବୋଲିଜିମ୍ରେ ଗୋଟେ ଗଠନମୂଳକ ପ୍ରକ୍ରିୟା, କାଟାବୋଲିଜିମ୍ଟା ହେଉଛି ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। ମାନେ ଆମର ଗୋଟେ ସିମ୍ପଲର ଫର୍ମରୁ ସିମ୍ପଲ ମଲିକୁଲରୁ ଯେତେବେଳେ କମ୍ପ୍ଲେକ୍ସ ଫୁଡ୍ ତିଆରି ହେଉଛି, ସେଇଟା କହୁଛି ଆମର ଆନାବୋଲିଜିମ୍। କିନ୍ତୁ ଯେତେବେଳେ କମ୍ପ୍ଲେକ୍ସ ଫୁଡ୍ର ବ୍ରେକଡାଉନ୍ ହେଉଛି, ଯେତେବେଳେ ସିମ୍ପଲର ଫର୍ମରେ ଫର୍ମେସନ୍ ହେଉଛି, ସେଇଟା ହେଉଛି ଆମର କାଟାବୋଲିଜିମ୍। ସେଇ କଥା ଲେଖା ହେଇଛି, ଆମେ ଦେଖିପାରିବା। The Process of the metabolic synthesis of complex molecules from simpler one is called anabolism. It requires an input of energy. ତ ଆମେ ଏଠି କ'ଣ ଆନାବୋଲିଜିମ୍ କ୍ଷେତ୍ରରେ ଆମର ନିହାତି ରୂପେ ଏନର୍ଜିର ଦରକାର ହେଉଛି। ଯେହେତୁ ନୂଆ ମଲିକୁଲ୍ସ ଗୁଡ଼ାକ ତିଆରି ହେଉଛନ୍ତି, ତ ଏଠି ନିହାତି ରୂପରେ ତୁମର କ'ଣ ଦରକାର ନା ଗୋଟେ ସୋର୍ସ ଅଫ୍ ଏନର୍ଜି ନିହାତି ରୂପେ ରହିବା ଦରକାର। ତ ଏଠି ଏକ୍ଜାମ୍ପଲ୍ ଦିଆହେଇଛି ଆମର କ'ଣ ନା ଫଟୋସିନ୍ଥେସିସ୍ ହେଉଛି ଏକ୍ଜାମ୍ପଲ୍ ଅଫ୍ ଆନାବୋଲିଜିମ୍। ସେଇଭଳି ଆମର ହେଲା କାଟାବୋଲିଜିମ୍। କାଟାବୋଲିଜିମ୍ରେ କ'ଣ ହେବ ନା ମେଟାବୋଲିକ୍ ବ୍ରେକ୍ଡାଉନ୍ ହେବ complex molecule into simpler ones. ତ ସେ ଯେଉଁ କମ୍ପ୍ଲେକ୍ସ ଫର୍ମରୁ ବ୍ରେକ୍ଡାଉନ୍ ହୋଇକି ଆମର ସିମ୍ପଲର ମଲିକୁଲ୍ସ ଫର୍ମେସନ୍ ହେବ। କମ୍ପ୍ଲେକ୍ସ ମଲିକୁଲରୁ ଆମର ବ୍ରେକ୍ଡାଉନ୍ ହେଇକି କ'ଣ ହେବ ନା ସିମ୍ପଲର ମଲିକୁଲ୍ସ ଫର୍ମେସନ୍ ହେବ, ଯେଉଁଟାକି ଆମେ କହୁଛେ କ'ଣ ନା କାଟାବୋଲିଜିମ୍ ବୋଲି କହୁଛେ। ଠିକ୍ ଅଛି। ଏକ୍ଜାମ୍ପଲ୍ କଥା ଆମେ ଯଦି ଦେଖିବା, respiration, breakdown of protein into amino acid. ରେସ୍ପିରେସନରେ କ'ଣ ହେବ ପିଲାମାନେ ନା ରେସ୍ପିରେସନଟାରେ ଆମର କ'ଣ ହେବ ନା ନିହାତି ଗୋଟେ କମ୍ପ୍ଲେକ୍ସ ମଲିକୁଲ ବ୍ରେକ୍ଡାଉନ୍ ହେବ, ତା ଦ୍ୱାରା ଆମର ଏନର୍ଜି ବାହାରିବ। ଠିକ୍ ଅଛି, ସେଇଟା ହେଉଛି ଆମର କାଟାବୋଲିଜିମ୍। ତ ଏଇଟା ଥିଲା ତୁମର ମେଟାବୋଲିଜିମ୍ର ଇଏ। ତାପରେ ଲାଇଫ୍ ପ୍ରୋସେସ୍ର ଡେଫିନେସନ୍ ତ ଆମେ ଆଗରୁ ବି ଦେଖିଲେ। ଯଦି ସର୍ଟରେ ଡିଫାଇନ୍ କରିବା, these are the process essential for survival of an organism. ତ ବେସିକାଲି ଯେଉଁ ଲାଇଫ୍ ପ୍ରୋସେସ୍ଟା ହେଉଛି କ'ଣ ନା ଏଇଟା ହେଉଛି ଗୋଟେ ପ୍ରୋସେସ୍ ଯେଉଁଟାକି essential for survival of organism. ଗୋଟେ ଅର୍ଗାନିଜିମ୍ ବଞ୍ଚିବା ପାଇଁ ଏଇଟା ନିହାତି ରୂପେ ଆବଶ୍ୟକ, ଯେଉଁଟାକି ଇନକ୍ଲୁଡ଼ କରେ କ'ଣ କ'ଣ ନା nutrition, respiration, transportation, excretion, involve movement and reproduction. ଏସବୁକୁ ଇନକ୍ଲୁଡ଼ କରେ, ଯେଉଁଟାକି ଆମର କହୁଛୁ କ'ଣ ଲାଇଫ୍ ପ୍ରୋସେସ୍। ତ ଲାଇଫ୍ ପ୍ରୋସେସ୍ଟା ହେଉଛି ବେସିକାଲି ଆମର essential for survival of an organism that includes କରିବ nutrition, respiration, transportation, excretion and movement, ଏଇସବୁ ଜିନିଷରେ ହେଲ୍ପ ବି କରିବ। ତ ଆମେ ଗୋଟି ଗୋଟି କରି ହିଁ ଆମେ ଦେଖିବା ଆଜି। ବେସିକାଲି ନ୍ୟୁଟ୍ରିସନ୍ କାହାକୁ କହିବା, ରେସ୍ପିରେସନ୍ କାହାକୁ କହିବା, ଏକ୍ସକ୍ରିସନ୍ କାହାକୁ କହିବା, ଟ୍ରାନ୍ସପୋର୍ଟେସନ୍, ମେଟାବୋଲିଜିମ୍, ଏସବୁ ଜିନିଷ ଗୁଡ଼ାକ ଆମର ଯେଉଁ ରହିଲା, ଏସବୁ ଜିନିଷ ଆମେ କାହାକୁ କହିବା। ତ ସେଇଟା ରହୁଛି ଆମର ବେସିକାଲି କ'ଣ ନା ଏସବୁ ଲାଇଫ୍ ପ୍ରୋସେସ୍। ଏଇଟା ତୁମେ ପିକ୍ଚର ଏବେ ଦେଖିପାରୁଥିବ, ଏ ପିକ୍ଚରଟା ଯେଉଁ ଦେଖିଆ ହେଇଛି, ଏ ପିକ୍ଚରଟା ଦେଖିପାରୁଥିବ ତୁମେମାନେ। ତ ଏ ପିକ୍ଚର ଦେଖାହେଇଛି, ଦେଖ, ଏଇଟା ହେଉଛି ନ୍ୟୁଟ୍ରିସନ୍। ଲାଇଫ୍ ପ୍ରୋସେସ୍ର ଡିଫରେଣ୍ଟ କଲା, ନ୍ୟୁଟ୍ରିସନ୍ ହେଲା, ଟ୍ରାନ୍ସପୋର୍ଟେସନ୍, ରେସ୍ପିରେସନ୍ ହେଲା, ଏକ୍ସକ୍ରିସନ୍ ହେଲା, ରିପ୍ରଡକ୍ସନ୍, ମେଟାବଲିଜିମ୍, ଏସବୁ ଦେଖିଆ ହେଇଛି। ଠିକ୍ ଅଛି। ତାପରେ ଆମେ ଦେଖିବା ଯଦି ଆମର ଯଦି ଗୋଟେ ଏଇଟା ହେଉଛି ପାଇ ଚାର୍ଟ, ଯଦି ଦେଖିବା ଆମେ କ'ଣ କ'ଣ ଆମେ ବେସିକାଲି ଯଦି ଆମେ ଡିଫାଇନ୍ କରିବା ଏଇସବୁ ପ୍ରୋସେସ୍ ଗୁଡ଼ାକ, ସେ ପ୍ରୋସେସ୍ ଗୁଡ଼ାକ କ'ଣ କ'ଣ ହେଇପାରିବ ତାରି ଉପରେ ଦିଆଯାଇଛି। ଇନିସିଆଲ ଦେଇଛି ମୁଭମେଣ୍ଟସ୍। ମୁଭମେଣ୍ଟ କହିଲେ ଆମେ କ'ଣ ବୁଝିବା ନା ଯେତେବେଳେ ସମସ୍ତ ଲିଭିଂ ଅର୍ଗାନିଜମ୍, ଲିଭିଂ ଥିଙ୍ଗସ୍ ହୁଅନ୍ତୁ କି ଲିଭିଂ ଅର୍ଗାନିଜମ୍ ହଉ, ସେମାନେ ଯେତେବେଳେ ମୁଭ୍ କରନ୍ତି, ତ ପ୍ଲାଣ୍ଟସ୍ ବି ମଧ୍ୟ କିଛିଟା ଟାଇପ୍ର ମୁଭ୍ କରନ୍ତି, ସେମାନେ ତାଙ୍କର ଡିଫରେଣ୍ଟ ପାର୍ଟସର ମୁଭମେଣ୍ଟ ଶୋ କରନ୍ତି, ସେ ପ୍ରୋସେସ୍କୁ ଆମେ କହୁଛେ କ'ଣ ନା ମୁଭମେଣ୍ଟ ବୋଲି କହୁଛେ। ଠିକ୍ ଅଛି। ନେକ୍ସଟ ହେଲା ରେସ୍ପିରେସନ୍। ରେସ୍ପିରେସନରେ କ'ଣ ହେବ ନା ଗେଟିଂ ଏନର୍ଜି ଫ୍ରମ୍ ଫୁଡ଼୍। ଆମେ ଯାହା ବି ଖାଦ୍ୟ ଖାଉଛେ, ସେଇଟା ଆମେ ଅକ୍ସିଜେନ୍ ପ୍ରେଜେନ୍ସରେ ହଉ କିମ୍ବା ଅକ୍ସିଜେନ୍ ଆବସେନ୍ସରେ ହଉ, ତ ସେଇଟାରେ ଆମର କ'ଣ ହେବ ନା ଫୁଡ଼ର ବ୍ରେକ୍ଡାଉନ୍ ହେବ। ଅକ୍ସିଜେନ୍ ପ୍ରେଜେଣ୍ଟରେ ହଉ କି ଅକ୍ସିଜେନ୍ ଆବସେଣ୍ଟରେ ହଉ, ତା ଫୁଡ଼ର ବ୍ରେକ୍ଡାଉନ୍ ହେଇକି ଆମେ ଯଦି ଏନର୍ଜି ପାଉଛେ, ସେଇ ପ୍ରୋସେସ୍କୁ ଆମେ କହୁଛେ କ'ଣ ନା ରେସ୍ପିରେସନ୍ କହୁଛେ। ଠିକ୍ ଅଛି। ସେଭଳିଆ ସେନ୍ସିଟିଭିଟି ଗୋଟେ ରହୁଛି ଆମର ଲାଇଫ୍ ପ୍ରୋସେସ୍, ମିନ୍ସ ଆମର detecting changes in the surrounding. ଆମେ ଦେଖିଲେ ସରାଉଣ୍ଡିଂରେ କ'ଣ ଚେଞ୍ଜ ହେଉଛି, ସେ ଅନୁସାରେ ଆମେ ସେ ଜିନିଷଟାକୁ ଡିଟେକ୍ଟ କଲେ, ଟେମ୍ପରେଚର ବଢ଼ୁଛି କି ଟେମ୍ପରେଚର କମୁଛି। ୱିଣ୍ଟର ସିଜନ୍ ବର୍ତ୍ତମାନ ଚାଲିଛି, ତ ସିମ୍ପଲ୍ କଥା ଯେ ଆମକୁ ଶୀତ ହେଉଛି, ଶୀତ ହେଲେ ଆମେ କୋଲ୍ଡ ୱିଣ୍ଟର ଯେଉଁ ରହିଲା ୱିଣ୍ଟର କ୍ଲଥେସ୍ ଆମେ ୱେର୍ କରୁଛେ। ଠିକ୍ ଅଛି। ସିମିଲାରଲି ରହିଲା ଆମର ଗ୍ରୋଥ୍ ରହୁଛି, ପ୍ରତ୍ୟେକ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି, ଏଗୁଡ଼ାକ ସବୁ କ୍ୟାରେକ୍ଟରିଷ୍ଟିକ୍ସ କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ଗ୍ରୋଥ୍ ଯେଉଁ ରହିଲା ଆମର କ'ଣ ନା ପ୍ରତ୍ୟେକ ଅର୍ଗାନିଜିମ୍ସ କ'ଣ କରନ୍ତି, ତାଙ୍କର ଇନିସିଆଲି ଯେଉଁ ପ୍ରୋସେସ୍ ଗୁଡ଼ାକରେ ଫୁଡ଼୍ ଟେକ୍ କଲେ, ଏନର୍ଜି ପାଇଲେ ରେସ୍ପିରେସନ୍ ଥ୍ରୋରେ, ତାପରେ ସେମାନଙ୍କର ସେଲ୍ର ଗ୍ରୋଥ୍ ହେଲା, all living things started to growth. ଠିକ୍ ଅଛି। ତାପରେ ରିପ୍ରଡକ୍ସନ୍। ରିପ୍ରଡକ୍ସନ୍ ହେଉଛି ଗ୍ରୋଥ୍ ଆଉ ରିପ୍ରଡକ୍ସନ୍ ହେଉଛି ବେସିକ୍ ଫେନୋମେନା। ପ୍ରତ୍ୟେକ ଅର୍ଗାନିଜମ୍ ପାଇଁ ଗ୍ରୋଥ୍ ଆଉ ରିପ୍ରଡକ୍ସନ୍ ନିହାତି ରୂପେ ଦରକାର। ଗ୍ରୋଥଟା ହେଇଗଲା ପରେ ଅର୍ଗାନିଜମ୍ କ'ଣ କରିବ ନା ରିପ୍ରଡ୍ୟୁସ୍ କରିବ। କେମିତି ରିପ୍ରଡ୍ୟୁସ୍ କରିବ ନା ସେମ୍ ଲିଭିଂ ଅର୍ଗାନିଜମ୍, ମାନେ ସିଏ ଯେମିତି ଦେଖାଯାଉଛି ସେଇଭଳିଆ ସିଏ ଆହୁରି ବନେଇବ, ଆଉ ଭଳିଆ ଆହୁରି ଅର୍ଗାନିଜିମ୍ ବନେଇବ। Making more living things of the same time is called as your reproduction. Excretion ହେଉଛି getting rid of waste materials. ଆମ ବଡ଼ିରେ ଯାହା ବି ହାର୍ମଫୁଲ୍ ସବଷ୍ଟାନ୍ସ ତିଆରି ହେଉଛି, ଯେଉଁଟାକି ବାଇ ପ୍ରଡ଼କ୍ଟ ହିସାବରେ ତିଆରି ହେଉଛି, ତାଠୁ ଛୁଟକାରା ପାଇବା ପାଇଁ ଏକ୍ସକ୍ରିସନ୍ ହେଉଛି। ମିନ୍ସ ଆମ ବଡ଼ିରେ ଯଦି ସେଗୁଡ଼ାକ ରହିବେ, ତ ସେମାନଙ୍କର କାମ ହେଲା କ'ଣ ନା ସିଏ ଆମ ବଡ଼ି ପାଇଁ ହାର୍ମଫୁଲ୍, ପ୍ଲସ୍ ଆମକୁ ସିଏ ବିପଦରେ ପକାଇବେ। ତ ସେଥିପାଇଁ ସେମାନେ କ'ଣ କରନ୍ତି ନା ଏକ୍ସକ୍ରିସନ୍ କରନ୍ତି। ଠିକ୍ ଅଛି। ତ ଆମେ ଯଦି ଦେଖିବା ବେସିକାଲି ଆମର ସୋର୍ସ ଅଫ୍ ଫୁଡ୍ କଥା ଆମେ ଯଦି ଦେଖିବା, ଆମେ ଇନିସିଆଲି ଷ୍ଟାର୍ଟ କରିବା ନ୍ୟୁଟ୍ରିସନ୍ ଉପରୁ। ତ ବେସିକ୍ ଆଜି କ୍ଲାସ୍ ହିଁ ରହିବ ତୁମର। ନ୍ୟୁଟ୍ରିସନ୍ କଥା ଆମେ ଯଦି ଦେଖିବା, ନ୍ୟୁଟ୍ରିସନ୍ ହେଉଛି taking in and using food. ତାର ରିକ୍ୱାରମେଣ୍ଟ କଥା ଆମେ ଯଦି ଦେଖିବା, ନ୍ୟୁଟ୍ରିସନ୍ର କ'ଣ ଦରକାର ରହିଲା ଆମର ନା, ଆମର ଯେକୌଣସି ବି ଅର୍ଗାନିଜିମ୍ ରହିଲେ, ତ ସେମାନେ ନନ୍ ଲିଭିଂ ହୁଅନ୍ତୁ ବା ଲିଭିଂ ହୁଅନ୍ତୁ, ତ all matter is non living. Living ଯେକୌଣସି ଆମର ମ୍ୟାଟେରିଆଲ, ସେମାନେ ହେଉଛନ୍ତି ସବୁ ନନ୍ ଲିଭିଂ। କିନ୍ତୁ ଲିଭିଂ ବିଙ୍ଗ ଗୁଡ଼ାକ ରହୁଛନ୍ତି କ'ଣ ନା, ସେମାନେ ଫୁଡ୍ ରିକ୍ୱାର କରନ୍ତି, ରେସ୍ପିଆର କରନ୍ତି, ଏକ୍ସକ୍ରିଟ୍ କରନ୍ତି। ତ ଏସବୁ ରହିଲା, ଏମାନେ ହେଉଛନ୍ତି କ'ଣ ନା life. All the processes mentioned above should be maintained and the process which together perform the maintenance are called life process. ତା ଲାଇଫ୍ ପ୍ରୋସେସ୍ କଥା ଆମେ ଯଦି ଦେଖିବା, ତାର ଏକ୍ଜାକ୍ଟ ଡେଫିନେସନ୍ ଯେଉଁଟାକି ତୁମର NCERT ବହିରେ ବି ଦେଇଛି, the process which together perform the maintenance job like your nutrition, respiration, these thing, these are called life process. ତ ଆମେ ଯଦି ଦେଖିବା ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ଆମେ ଯଦି ଦେଖିବା ଇଚ୍ର ଦେଖିବା ଗୋଟେ ଗୋଟେ କରି, ତ ନ୍ୟୁଟ୍ରିସନ୍ କଥା ଆମେ ଯଦି ଦେଖିବା, ନ୍ୟୁଟ୍ରିସନ୍ କଥା ଦେଖ, ଆମର ଜେନେରାଲ ରିକ୍ୱାରମେଣ୍ଟ ରହୁଛି ଏନର୍ଜି କଥା। ଆମେ ରହୁଛୁ ଅର୍ଗାନିଜିମ୍ସ, ଅର୍ଗାନିଜିମ୍ର ଡିଫରେଣ୍ଟ ପ୍ରୋସେସ୍ ଚାଲିଛି ଲାଇଫ୍ରେ। ତ ସେଇ ଯେଉଁ ଚାଲିବା ପାଇଁ ହେଲେ ମଧ୍ୟ ଆମକୁ ଶକ୍ତି ଦରକାର। ଶକ୍ତିଟା ତ ଆମ ବଡ଼ିରେ ପ୍ରଡ୍ୟୁସ୍ ହେଉନି। ଆମେ ହେଉଛୁ ହେଟେରୋଟ୍ରଫ୍ ଗ୍ରୁପ୍ର ଅର୍ଗାନିଜିମ୍। ତ ଆମେ କ'ଣ କରିବା ନା, ଶକ୍ତିଟାକୁ ଏନର୍ଜି ପାଇବା ପାଇଁ, for the intake of energy we require in the outside source. ଆମେ କ'ଣ କରିବା ନା, ଆମର ଯେଉଁ ସୋର୍ସ ଅଫ୍ ଫୁଡ଼ଟା ଆମର ଆଉଟସାଇଡ୍ ରହିବ, ତ ଆମେ ବାହାରୁ ହିଁ ଖାଦ୍ୟ ଯେଉଁ ରହିଲା ଆମର କ'ଣ ଏନର୍ଜିଟାକୁ ପାଇବା। କେମିତି ପାଇବା? By means of your taking food. ଠିକ୍ ଅଛି, ଆମେ ଏନର୍ଜି ଯେଉଁ ପାଇବା by means of taking food. ଆମେ ଇନିସିଆଲି ଫୁଡ଼୍ ନେବା ବା ଖାଦ୍ୟ ଗ୍ରହଣ କରିବା, ଯେଉଁ ଫୁଡ଼ଟା ଆମର କ'ଣ ରହିବ ନା, ଇନିସିଆଲି ଆମେ ଗୋଟେ ବାହାର ସୋର୍ସରୁ ଆମେ ପାଇବା। ଠିକ୍ ଅଛି, ତ ଇନିସିଆଲି ଆମେ ବାହାର ସୋର୍ସରୁ ଯେଉଁ ଏନର୍ଜିଟା ପାଉଛେ, ସେଇଟାକୁ କେମିତି ପାଇବା ନା, ଆମେ ଖାଦ୍ୟ ଖାଉଛେ, ଯେଉଁ ଖାଦ୍ୟଟା ହେଉଛି ଆମର ବାହାର ସୋର୍ସରୁ ଆମେ ଖାଦ୍ୟଟାକୁ ନେଉଛେ। ତ ସେଇ ଯେଉଁ ପ୍ରୋସେସଟା ରହୁଛି ଆମର ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନଟା ହେଉଛି କ'ଣ ନା, basically process of intaking food. ଆମେ ଯେତେବେଳେ ପ୍ରୋସେସ୍ କରୁଛେ, ଯେଉଁ ପ୍ରୋସେସ୍ରେ ଆମେ ଖାଦ୍ୟ ଗ୍ରହଣ କରୁଛେ, ସେଇଟାକୁ ନ୍ୟୁଟ୍ରିସନ୍ କହୁଛେ। ତ general requirement for energy and material is common in all organisms. ଆମର ପ୍ରତ୍ୟେକଟି ଅର୍ଗାନିଜିମ୍ସ ଯେଉଁମାନେ ବି ରହିଲେ, ସେମାନଙ୍କ ପାଖରେ ଏନର୍ଜି ପାଇଁ ହେଉ କିମ୍ବା ମ୍ୟାଟେରିଆଲ ପାଇଁ ହେଉ, ସେମାନଙ୍କର ଜେନେରାଲ ରିକ୍ୱାରମେଣ୍ଟ ରହିଛି, କମନ୍ ରହୁଛି ପ୍ରତ୍ୟେକ ଅର୍ଗାନିଜିମ୍ ପାଖରେ। On the basis of nutrition, ସେଇ ନ୍ୟୁଟ୍ରିସନ୍ର ବେସିସ୍ରେ ଅର୍ଗାନିଜିମ୍ସ ଗୁଡ଼ାକ ଡିଭାଇଡ୍ କରାଯାଇଛି ଅଟୋଟ୍ରପ୍ସ ଆଣ୍ଡ ହେଟ୍ରୋଟ୍ରପ୍ସ। ତ ସେମାନଙ୍କ ଅଟୋଟ୍ରପ୍ସ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛନ୍ତି, ସେମାନଙ୍କୁ କୁହାଯାଉଛି ଅଟୋଟ୍ରପ୍। ଯେମିତି ଆମର ରହିଲା ଫଟୋସିନ୍ଥେଟିକାଲି ଆକ୍ଟିଭ ବ୍ୟାକ୍ଟେରିଆ ରହିଲେ, ତାପରେ ଆମର ରହିଲା ପ୍ଲାଣ୍ଟସ୍ ରହିଲା, ତ ବ୍ଲୁ ଗ୍ରୀନ୍ ଆଲଗି ରହିଲା। These are all your autotrophs, means they can prepare their food by using the sunlight. ତ ସେମାନେ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। କେତେ ଗୁଡ଼ିଏ ମଧ୍ୟ କେମୋସିନ୍ଥେଟିକ୍ ବ୍ୟାକ୍ଟେରିଆ ଅଛନ୍ତି, ଯିଏକି କେମିକାଲରୁ ମଧ୍ୟ ନିଜେ ନିଜର ଖାଦ୍ୟ ପ୍ରସ୍ତୁତି କରିପାରନ୍ତି। ଅଟୋଟ୍ରପ୍ର ପୁରା ଆକ୍ଚୁଆଲ କଥା କହିଲେ ଆମେ ହେଉଛି କ'ଣ? Autotroph as organisms, auto means self. ତ these are the organism who can prepare their food by means of self. ସେମାନେ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ହେଟ୍ରୋଟ୍ରଫ୍ କଥା ଯଦି ଆମେ ଦେଖିବା, ଫର୍ ଏକ୍ଜାମ୍ପଲ୍ ହ୍ୟୁମାନ୍ ବିଙ୍ଗ, ସେମାନେ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରନ୍ତି ନାହିଁ, କିନ୍ତୁ ସିଏ ଡିପେଣ୍ଡ କରନ୍ତି କାହା ଉପରେ ନା ଅଟୋଟ୍ରଫ୍ ଉପରେ for the purpose of your intake of food. ଖାଦ୍ୟ ଗ୍ରହଣ କରିବା ପାଇଁ ସେମାନେ ଡିପେଣ୍ଡ କରନ୍ତି। ସେଇଭଳି ଆମେ ଦେଖ, ପ୍ରଥମେ ଇନିସିଆଲି ଆମର ଖାଦ୍ୟ ଏନର୍ଜି ଦରକାର ଥିଲା, ଆମେ ଖାଦ୍ୟ ଗ୍ରହଣ କରିଦେଲେ। ତ ଖାଦ୍ୟରୁ କେମିତି ଏନର୍ଜି ମିଳିବ? ତ ଖାଦ୍ୟରୁ ଯେଉଁ ଏନର୍ଜିଟା ମିଳିବ, ଖାଦ୍ୟରୁ ଯେଉଁ ଏନର୍ଜି ମିଳିବା ପ୍ରୋସେସକୁ ଆମେ କହୁଛେ କ'ଣ ନା ରେସ୍ପିରେସନ୍ କହୁଛେ। ଆମେ ଜାଣିଛେ ଏନଭାୟରମେଣ୍ଟରୁ ଆମେ ରହୁଛେ କ'ଣ ନା ଅକ୍ସିଜେନ୍ ନେଉଛେ, କାର୍ବନ ଡାଇଅକ୍ସାଇଡ଼ ଛାଡ଼ୁଛେ। ଠିକ୍ ଅଛି, ତ ଏଇ ଯେଉଁ ଅକ୍ସିଜେନ୍ ନେବା ଆଉ କାର୍ବନ ଡାଇଅକ୍ସାଇଡ଼ ଛାଡ଼ିବା ଭିତରେ ଆମର ଦୁଇଟା ଜେନେରାଲ କମନ୍ ପ୍ରୋସେସ୍, ଯେଉଁଟାକୁ ଆମେ କହୁଛେ କ'ଣ ନା ଅକ୍ସିଡାଇଜିଂ ଆଣ୍ଡ ରିଡ୍ୟୁସିଂ। ତ ଏଇ ଦୁଇଟା ରହୁଛି। ଗୋଟେ ହେଉଛି ଆମର କ'ଣ, ଏଇଟା ନୋଟ୍ରେ ବି ଲେଖିପାର ତମେ, ଗୋଟେ ହେଉଛି ଅକ୍ସିଡାଇଜିଂ, ଆଉ ଗୋଟେ ରହୁଛି ଆମର ରିଡ୍ୟୁସିଂ। ତ ଅକ୍ସିଡାଇଜିଂ ଆଉ ଗୋଟେ ରହିଲା ରିଡ୍ୟୁସିଂ, ଏଇ ଦୁଇଟା ରହୁଛି ଆମର ଇମ୍ପୋର୍ଟାଣ୍ଟ ରିଆକ୍ସନ୍, ଯେଉଁଟାକି ଆମର କ'ଣ ନା ମୋଷ୍ଟ କମନ୍ ମେଥଡ଼ ରହୁଛି, ଯେଉଁଟାକି ବ୍ରେକଡାଉନ୍ ଅଫ୍ ମଲିକୁଲ୍ସ। ଇନିସିଆଲି ଆମକୁ ଏନର୍ଜି ଦରକାର ଥିଲା, ଆମେ ଫୁଡ଼୍ ନେଇଗଲେ। ତ ଫୁଡ଼ଟା ଯେତେବେଳେ ଆମେ ନେଇଗଲେ, ଇନିସିଆଲି ଆମର ଫୁଡ଼୍ ଏନର୍ଜି ଦରକାର ଥିଲା, ଆମେ କ'ଣ କଲେ ନା ଫୁଡ଼୍ ଅପଟେକ୍ କରିଦେଲେ, ଫୁଡ଼୍ ନେଇଗଲେ। ତ ଫୁଡ଼୍ର ହେବ କ'ଣ ନା ବ୍ରେକଡାଉନ୍ ହେବ। ଫୁଡ଼୍ର ବ୍ରେକଡାଉନ୍ ଯେଉଁ ହେବ ଇନ୍ ପ୍ରେଜେନ୍ସ ଅଫ୍ ଅକ୍ସିଜେନ୍, ଅକ୍ସିଜେନ୍ର ପ୍ରେଜେନ୍ସରେ ହଉ କିମ୍ବା ଅକ୍ସିଜେନ୍ର ଆବସେନ୍ସରେ ହଉ, ଠିକ୍ ଅଛି। ତ ଏଇ ଯେଉଁ ପ୍ରୋସେସ୍ରେ ଆମେ ଫୁଡ଼୍ ପାଇବା, ତ ବ୍ରେକଡାଉନ୍ ଯେଉଁ ହେବ କିନ୍ତୁ ଆମର ଅକ୍ସିଜେନ୍ ପ୍ରେଜେନ୍ସରେ ହଉ କି ଆମର ଅକ୍ସିଜେନ୍ର ଆବସେନ୍ସରେ ହଉ। ତ ବେସିକାଲି ଆମେ ଯେତେବେଳେ କହିବା ରେସ୍ପିରେସନ୍ କଥା ଦେଖୁଛେ, ମୋଷ୍ଟ କ୍ଷେତ୍ରରେ ଆମର ରହେ କ'ଣ ନା ବେସିକାଲି ସେଠି ଆମର ଅକ୍ସିଜେନ୍ ପ୍ରେଜେନ୍ସରେ ହୁଏ। ତ ରେସ୍ପିରେସନ୍ କଥା ହେଉଛି କ'ଣ ନା ସେଠି ଆମର ପାଉଛେ ଏନର୍ଜି ପାଇବା। ଏନର୍ଜି ଆମେ ପାଇବା ବାଇ ମିନ୍ସ ୟୁଜିଂ ଅକ୍ସିଜେନ୍। ଅକ୍ସିଜେନକୁ ୟୁଜ୍ କରିବା, ଯେଉଁଟାକି ଆମର କୁହାଯାଉଛି aerobic respiration, using oxygen to break down food. ତ ଫୁଡ଼କୁ ବ୍ରେକ୍ କରିବା ଏବଂ ତା ଦେହରୁ ଏନର୍ଜି ପାଇବା ବାଇ ମିନ୍ସ ଅଫ୍ କ'ଣ ନା utilization of oxygen is known as your ଆମର ରେସ୍ପିରେସନ୍। ତ ରେସ୍ପିରେସନରେ ଯାହା ବି ଏନର୍ଜି ଦରକାର ଆମ ସେଲୁଲାର ନିଡ୍ସ ଅନୁସାରେ, ମାନେ ସେଲ୍ ଯାହା ବି ଆମର ବଡି ଭିତରେ ଯେଉଁ ବି ସେଲ୍ ରହିଲେ, ସେମାନେ ତାଙ୍କର ସେଲୁଲାର ନିଡ୍ସ, ତାଙ୍କର ଯେଉଁ ରିକ୍ୱାରମେଣ୍ଟ ରହୁଛି, ତାକୁ ନେବା ପାଇଁ, ମାନେ ତାକୁ ମେଣ୍ଟେନ୍ କରିବା ପାଇଁ ଯେଉଁ ଏନର୍ଜି ଦରକାର, ସେମାନେ ଫୁଡ଼କୁ ବ୍ରେକ୍ଡାଉନ୍ କରିକି ପାଇବେ। ସେଇ ପ୍ରୋସେସକୁ ଆମେ କହୁଛେ କ'ଣ ନା ବେସିକାଲି ଆମର ରେସ୍ପିରେସନ୍ କହୁଛେ। ସେଇ ସବୁ ଜିନିଷ ହିଁ ଲେଖା ହେଇଛି। Food materials taken during the process of nutrition used in cell to provide energy in various life processes. The energy used in all cellular activity obtained from the oxidation of the carbohydrate. So the process by which the energy is made available in the cell is called respiration. ତ ଏ ରେସ୍ପିରେସନଟା ଆମର ଦୁଇ ଭାଗରେ ରହୁଛି। ଗୋଟେ ରହୁଛି ଆମର ଏରୋବିକ୍ ରେସ୍ପିରେସନ୍, ଦୁସରା ହେଉଛି ଆନଏରୋବିକ୍ ରେସ୍ପିରେସନ୍। ଏରୋବିକ୍ ରେସ୍ପିରେସନରେ କ'ଣ ହେଉଛି ନା ଇନ୍ ପ୍ରେଜେନ୍ସ ଅଫ୍ ଅକ୍ସିଜେନରେ ସେଇଟା ଆମେ ବ୍ରେକ୍ଡାଉନ୍ ହେବ, ଅକ୍ସିଡେସନ୍ ଅଫ୍ ଫୁଡ୍ ହେଇକି ଆମେ ଏନର୍ଜି ପାଇବା। କିନ୍ତୁ ଆମର ଆନଏରୋବିକ୍ ରେସ୍ପିରେସନରେ କ'ଣ ହେବ ନା ଆବସେନ୍ସ ଅଫ୍ ଅକ୍ସିଜେନ୍, ଅକ୍ସିଜେନର ଆବସେନ୍ସରେ ଆମେ ଏନର୍ଜି ପାଇବା। ତ ଠିକ୍ ଅଛି। ତ ଯେତେବେଳେ ଏନର୍ଜି ପାଇଗଲେ ଆମେ, ଏନର୍ଜି ପାଇଲା ପରେ କ'ଣ ହେବ ନା ସେଇ ଯେଉଁ ରହିଲା ଆମେ ନ୍ୟୁଟ୍ରିସନ୍, ଖାଦ୍ୟ ଯେଉଁ ଆମେ ଯାହା ବି ପାଇଲେ, ତ ସେଇଟା ଆମର କ'ଣ ହେବ ନା ଦରକାର ସେଇଟା ଚାରିଆଡ଼େ ମାନେ ସେଫଲି ପହଞ୍ଚିବା ଦରକାର। ତ ଫୁଡ଼୍ ପାଇଲେ ଆମେ ଇନିସିଆଲି ଫୁଡ଼୍ ବି ପାଇଗଲେ, ଫୁଡ଼୍ର ଡାଇଜେସନ୍ ହେଇକି ସିମ୍ପଲର ଫର୍ମ ପାଇଗଲେ, ପ୍ଲସ୍ ଏନର୍ଜି ପାଇଲେ। ଏଇଟା କ'ଣ ଦରକାର? ଏଇଟା ପ୍ରତ୍ୟେକଟି ଆମର ଅର୍ଗାନିଜିମ୍ ବଡ଼ିମାନଙ୍କ ପାଖରେ, ସବୁ ସେଲ୍ ପାଖରେ ଏଇ ଜିନିଷ ପହଞ୍ଚିବା ଦରକାର। ତ ତା ମାନେ କ'ଣ, ତମେମାନେ ଯେତେବେଳେ ଯାଉଛ ଗୋଟେ ଜାଗାରୁ ଆଉ ଗୋଟେ ଯିବାକୁ ୟୁଜ୍ କଲା ବେଳକୁ, ତମେ କେଉଁ ଇଏରେ ଯାଉଛ? ଟ୍ରାନ୍ସପୋର୍ଟେସନ୍ କରିକି ଯାଉଛ, ଟ୍ରାନ୍ସପୋର୍ଟରେ ଯାଉଛ। ତ ଟ୍ରାନ୍ସପୋର୍ଟ କରୁଛ କେମିତି ଯାଉଛ? ଆଇଦର ତମେ ବସ୍ରେ ଯାଉଛ, ଆଇଦର ତମେ ନିୟର ବାଇ ଡିଷ୍ଟାନ୍ସ ଯେଉଁ ରହିଲା, ସେଥିରେ ତମେ ବସ୍ରେ ଗଲ, ନହେଲେ ଅଟୋ ଗଲ, ନହେଲେ କାର୍ ଗଲ। ସେଇଭଳିଆ କାର୍ରେ ଗଲ। ସେଇଭଳିଆ ଯଦି ଗୋଟେ ଦୂର ଡିଷ୍ଟାନ୍ସ ଯାଉଛ, ତମେ ଗୋଟେ ପର୍ଟିକୁଲାର ଟ୍ରେନ୍ରେ ଆଉ ଗୋଟେ ପର୍ଟିକୁଲାର ଜାଗାରେ ଯାଇ ପହଞ୍ଚ। ସେଇଭଳିଆ ଆମର ରହିଲା ଆମ ବଡ଼ି ପାଖରେ, ଆମର ପ୍ରତ୍ୟେକଟି ସେଲ୍ ପାଖରେ କ'ଣ କ'ଣ ପହଞ୍ଚିବା ଦରକାର ନା ଆମର ଗୋଟେ ରହୁଛି ଆମର ଫୁଡ଼୍, ନେକ୍ସଟ ରହୁଛି ଆମର ଏନର୍ଜି। ତ ଫୁଡ଼୍ ଆଉ ଏନର୍ଜି ଯେତେବେଳେ ଆମର ପ୍ରତ୍ୟେକଟି ଜାଗା ପାଖରେ ପହଞ୍ଚିବା ଦରକାର, ପ୍ରତ୍ୟେକଟି ବଡ଼ିର ଆମର ପ୍ରତ୍ୟେକଟି ସେଲ୍ ପାଖରେ ପହଞ୍ଚିବା ଦରକାର, ତ ସେଠି ଆମର ରହିଲା କିଏ ନା ବ୍ଲଡ଼ ଷ୍ଟ୍ରିମ୍। ଆମର ଯେଉଁ ବ୍ଲଡ଼ ଷ୍ଟ୍ରିମ୍ ରହୁଛି, ସିଏ ଆମର ଆକ୍ଟ କରୁଛି କ'ଣ ନା ଟ୍ରାନ୍ସପୋର୍ଟେସନ୍ ମିଡ଼ିୟମ୍। ତ ସର୍କୁଲେଟରୀ ସିଷ୍ଟମ୍ ଆମେ ତାକୁ କହୁଛେ। ତ ସର୍କୁଲେଟରୀ ସିଷ୍ଟମ୍ କହୁଛି କାମ କ'ଣ ନା ସିଏ ଟ୍ରାନ୍ସପୋର୍ଟ କରିକି ନେବ ଫୁଡ଼୍ ଆଉ ଏନର୍ଜି ସୋର୍ସକୁ ନେଇକି ଗୋଟେ ପର୍ଟିକୁଲାର ଅର୍ଗାନିଜିମ୍ରୁ, ପର୍ଟିକୁଲାର ଅର୍ଗାନରୁ ଆଉ ଗୋଟେ ପର୍ଟିକୁଲାର ଅର୍ଗାନ ପାଖରେ ନେଇକି ପହଞ୍ଚେଇବ। ଠିକ୍ ଅଛି। ତ ସେଇ ଯେଉଁ ପ୍ରୋସେସରେ ଆମେ ଦେଖିଲେ ଟ୍ରାନ୍ସପୋର୍ଟେସନ୍ ହେଉଛି, ତ transportation is the function of circulatory system. ତ ଟ୍ରାନ୍ସପୋର୍ଟେସନ୍ ସହିତ ଆମର ସର୍କୁଲେଟରୀ ସିଷ୍ଟମ୍ ସବୁବେଳେ ଯୋଡ଼ି ହେଇକି ରହୁଛି। ସର୍କୁଲେଟରୀ ସିଷ୍ଟମଟାକୁ ଆମେ ମଧ୍ୟ କହୁଛେ କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍। ସେଥିରେ ଆମେ ଦେଖିବା କ'ଣ ହାର୍ଟ ଆଉ ଡିଫରେଣ୍ଟ ବ୍ଲଡ଼ ସେଲ୍ସ ଯେଉଁଗୁଡ଼ାକ ରହିଲେ, ତା ଉପରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ନେକ୍ସଟ ରହୁଛି ଆମର କ'ଣ ନା ଆମେ ତ ସବୁ ଏସବୁ ହେଇଗଲା, ଖାଦ୍ୟ ପହଞ୍ଚିଗଲା, ଖାଦ୍ୟ ଖାଇଦେଲେ, ଏନର୍ଜି ପାଇଲେ, ତାପରେ ସେ ଯେଉଁ ଖାଦ୍ୟ ଆଉ ଏନର୍ଜି ବୋଥ୍ ଯାଇକି ପହଞ୍ଚିଗଲା ପ୍ରତ୍ୟେକଟି ସେଲ୍ ପାଖରେ। ତ ତମେ ଖାଦ୍ୟ ଖାଇଲ ମାନେ କ'ଣ, ତା ଭିତରୁ ନିହାତି ରୂପେ ଆମ ବଡ଼ିରେ କେମିକାଲ ରିଆକ୍ସନ୍ ହେଉଛି ମାନେ ତାର ବାଇ ପ୍ରଡ଼କ୍ଟ ଆସିବ, ବାଇ ପ୍ରଡ଼କ୍ଟସ୍ ବାହାରିବ। ତ ଯେଉଁ ବି ବାଇ ପ୍ରଡ଼କ୍ଟସ୍ ଗୁଡ଼ାକ ବାହାରେ, ସେ ବାଇ ପ୍ରଡ଼କ୍ଟସ୍ ବା ୱେଷ୍ଟ ପ୍ରଡ଼କ୍ଟସ୍ ଗୁଡ଼ାକ, ସେଗୁଡ଼ାକ ହେଉଛି ଆମର କ'ଣ ନା ବେସିକାଲି ସେ ଯେଉଁ ୱେଷ୍ଟ ପ୍ରଡ଼କ୍ଟସ୍ ଗୁଡ଼ାକ, ସେଗୁଡ଼ା ହେଉଛି ୟୁଜଲେସ୍ ବା ହାର୍ମଫୁଲ୍। ତ ସେଗୁଡ଼ାକ ଆମ ବଡ଼ିରେ ରହିଲେ ସେଇଟା ହେଉଛି ୟୁଜଲେସ୍ ଏବଂ ହାର୍ମଫୁଲ୍। ତ ସେଥିପାଇଁ କ'ଣ ହେବ ନା ସେଗୁଡ଼ାକ ଆମ ବଡ଼ିରେ ନିହାତି ରୂପେ ଦରକାର ରହିବା ଦରକାର ନାହିଁ। ଯଦି ରହିବା, ଆମ ବଡ଼ି ପାଇଁ କ୍ଷତି ପହଞ୍ଚିବ। ତ ସେଇ ଯେଉଁ ହାର୍ମଫୁଲ୍ ଆଉ ମେଟାବଲିକ୍ ୱେଷ୍ଟ ଗୁଡ଼ାକ ଯାହା ରିଲିଜ୍ ହେଲା, ତାକୁ ଆମେ କ'ଣ କରିବା ନା ରିମୁଭ୍ କରିବା। ଆମ ବଡ଼ିରୁ ସେଇଟା ରିମୁଭ୍ ହେବ ନ୍ୟାଚୁରାଲ୍ ପ୍ରୋସେସ୍ରେ। ସେଇ ପ୍ରୋସେସ୍କୁ ଆମେ କୁହାଯାଉଛି ଏକ୍ସକ୍ରିସନ୍। ଏକ୍ସକ୍ରିସନ୍ ହେଉଛି କ'ଣ ନା ବେସିକାଲି ଆମର ଗୋଟେ ବାୟୋଲୋଜିକାଲ ପ୍ରୋସେସ୍, ଯେଉଁଠାରେ କି କ'ଣ କରୁଛୁ ନା removal of this harmful metabolical waste from the body. ତ ବେସିକାଲି ଆମର ଯେଉଁ ହାର୍ମଫୁଲ୍ ସବଷ୍ଟାନ୍ସ ରହୁଛି, ମେଟାବଲିକ୍ ସବଷ୍ଟାନ୍ସ ଗୁଡ଼ାକ ରହୁଛି, ସେଇଟା ଆମ ବଡ଼ିରୁ ରିମୁଭ୍ ହେଉଛି, ସେଇଟାକୁ ଆମେ କହୁଛେ କ'ଣ ନା ଏକ୍ସକ୍ରିସନ୍ ବୋଲି କହୁଛେ। ତ ଏକ୍ସକ୍ରିଟୋରୀ ସିଷ୍ଟମ୍ କଥା ଆମେ ଯଦି କହିବା, ସେଇଟା ଆମର କିଏ କିଏ ରହୁଛି ଏକ୍ସକ୍ରିଟୋରୀ ସିଷ୍ଟମ୍ରେ? ଏକ୍ସକ୍ରିଟୋରୀ ସିଷ୍ଟମ୍ରେ ଆମର ରହୁଛି କିଡ଼ନୀ ରହୁଛି। ଏକ୍ସକ୍ରିଟୋରୀ ସିଷ୍ଟମ୍ କଥା ଆମେ ଯଦି ଦେଖିବା, ଯେତେବେଳେ ଡିଟେଲ୍ସରେ ପଢ଼ିବା, ତ ପେୟାର ଅଫ୍ ଆମର କିଡ଼ନୀ ରହୁଛି, ଦୁଇଟା କିଡ଼ନୀ ରହୁଛି। ତାପରେ ରହିଲା ଆମର କ'ଣ ନା ୟୁରେଟର ରହୁଛି, ୟୁରିନାରୀ ବ୍ଲାଡର ରହୁଛି ଏବଂ ୟୁରେଥ୍ରା ରହୁଛି। ଏଇସବୁ ଜିନିଷ ରହୁଛି ଆମର କ'ଣ ନା ଏକ୍ସକ୍ରିସନ୍ ରହୁଛି। ଠିକ୍ ଅଛି। ତ ଏକ୍ସକ୍ରିସନ୍ ଆମର ବି ସିଲାବସ୍ରେ ଅଛି, excretion plants and excretion in animals। ଆମେ ଏ ଦୁଇଟା ଜିନିଷ ଦେଖିବା। ତ ଇମ୍ପୋର୍ଟାଣ୍ଟ ଆମେ ଜାଣିଲେ କ'ଣ ନା ଆମେ ଆଜି କ୍ଲାସ୍ରେ ଯାହା ବି ଡିସ୍କସନ୍ କଲେ ତାକୁ ଆମେ ସମାନ ଗୋଟେ ମିନିଟ୍ ଭିତରେ ଆମେ ଯଦି ସମରାଇଜ୍ କରିବା, ଜାଣିବା କ'ଣ ନା ଇନିସିଆଲି ଆମେ ଦେଖିଲେ ଲାଇଫ୍ ପ୍ରୋସେସ୍ କ'ଣ। ଠିକ୍ ଅଛି ପିଲାମାନେ, ଏଇଟା ଧ୍ୟାନର ସହିତ ଶୁଣିବ। ଲାଇଫ୍ ପ୍ରୋସେସ୍ କ'ଣ ଆମେ ଦେଖିଲେ ନା ଆମ ବଡି ଭିତରେ ଡିଫରେଣ୍ଟ ପ୍ରୋସେସ୍ ଚାଲିଛି, ସେ ପ୍ରୋସେସ୍ ଗୁଡ଼ାକୁ ଆମେ କହୁଛେ ଲାଇଫ୍ ପ୍ରୋସେସ୍ ବା ଜୀବନ ବଞ୍ଚିବା ପାଇଁ। ତ processes that are going on in our body to maintain a life। ତ ଆମେ ବଞ୍ଚିବା ପାଇଁ, ଜୀବନ ବଞ୍ଚିବା ପାଇଁ ଯାହା ବି ପ୍ରୋସେସ୍ ଦରକାର, ତ process which together perform the maintenance job। ତ ଯେକୌଣସି ଜବ୍ ରହିଲା ଆମର କ'ଣ ନା ଆମର ରହିଲା ଏକ୍ସକ୍ରିସନ୍ ହେଲା, ରେସ୍ପିରେସନ୍ ହେଲା, ନ୍ୟୁଟ୍ରିସନ୍ ହେଲା, ଏସବୁ ଗୁଡ଼ାକ କମ୍ସ ଅଣ୍ଡର ଗୋଟେ ରହିଲା ଆମର ଲାଇଫ୍ ପ୍ରୋସେସ୍। ଇନିସିଆଲି ଏଇଟା ଗୋଟେ ପଏଣ୍ଟ କ୍ଲିୟର। ନେକ୍ସଟ ରହିଲା ଆମେ ଦେଖିଲେ କ'ଣ ନା ଲାଇଫ୍ ପ୍ରୋସେସ୍ର ଭେରାଇଟିଜ୍ ଆମେ ଦେଖିଲେ, ଗୋଟେ ରହିଲା ଆମର କ'ଣ ନା ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ଟା ହେଉଛି କ'ଣ ନା process of intake of food, ଯେଉଁଥିରେ କି ଆମେ ଦେଖିଲେ ଫୁଡ଼୍ ଆମେ ନେଲା ପରେ କ'ଣ ନା ସେ ଫୁଡ଼୍ରୁ ଆମେ ଏନର୍ଜି ପାଇବା ଦରକାର। ସେ ଏନର୍ଜି ପାଇବା ପ୍ରୋସେସ୍ରେ ଆମର ଯଦି ଅକ୍ସିଜେନ୍ ପ୍ରେଜେନ୍ସରେ ରହୁଛି, ସେଇଟାକୁ ଆମେ କହୁଛେ ଏରୋବିକ୍ ରେସ୍ପିରେସନ୍। ଯଦି ଅକ୍ସିଜେନ୍ ଆବସେନ୍ସରେ ରହୁଛି, ସେଇଟା ହେଉଛି ଆମର ପ୍ରୋସେସଟାକୁ ଆନଏରୋବିକ୍ ରେସ୍ପିରେସନ୍ କହୁଛେ। ତ ସେଇ କମ୍ପ୍ଲିଟ୍ ପ୍ରୋସେସଟା କହିଲେ ରେସ୍ପିରେସନ୍। ରେସ୍ପିରେସନ୍ ହେଲା ପରେ କ'ଣ ନା ଫୁଡ଼୍ ଆଉ ଯେଉଁ ଏନର୍ଜି ବାହାରିଲା ଆମର, ସେଇଟା ଯାଇକି ପହଞ୍ଚିବା ଦରକାର କେଉଁଠି ନା ଆମର ଡିଫରେଣ୍ଟ ଅର୍ଗାନ୍ସ ଆଉ ସେଲ୍ ପାଖରେ। ଯେଉଁ ପ୍ରୋସେସ୍ରେ ଯାଇ ପହଞ୍ଚିବ, ସେଇଟା ହେଉଛି ଆମର ଟ୍ରାନ୍ସପୋର୍ଟେସନ୍। ତାପରେ ଟ୍ରାନ୍ସପୋର୍ଟେସନ୍ ଆମ ବଡ଼ିରେ ଟ୍ରାନ୍ସପୋର୍ଟେସନ୍ ହେଇସାରିଲା ପରେ ନିହାତି ରୂପେ କେମିକାଲ ଯେଉଁ ୱେଷ୍ଟ ବା ହାର୍ମଫୁଲ୍ ସବଷ୍ଟାନ୍ସ ଗୁଡ଼ାକ ବାହାରିବ, ସେଇଟା ଏକ୍ସକ୍ରିଟ୍ ହେବା ଦରକାର। ପ୍ରୋସେସ୍ କହୁଛେ କ'ଣ ନା ଆମେ ଏକ୍ସକ୍ରିସନ୍ କହୁଛେ। ଠିକ୍ ଅଛି। ତ ଏଇଟା ଥିଲା ତୁମର ଡିଟେଲ୍ସ ଇମ୍ପୋର୍ଟାଣ୍ଟ ଯେଉଁଟା ରହିଲା ଆମର ଇଣ୍ଟ୍ରୋଡକ୍ଟରୀ କ୍ଲାସ୍ ଥିଲା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ବେସିକାଲି ଆମର ଯେଉଁ ରହୁଛି ଟାଇପ୍ସ ଅଫ୍ ନ୍ୟୁଟ୍ରିସନ୍, ଆମେ ଯେଉଁଟାକି ଡିସ୍କସନ୍ କରିବା ଅଟୋଟ୍ରପିକ୍ ଏବଂ ହେଟ୍ରୋଟ୍ରପିକ୍ ନ୍ୟୁଟ୍ରିସନ୍ ବିଷୟରେ। ଠିକ୍ ଅଛି। ତ ସେତେବେଳ ପାଇଁ thank you. Next କ୍ଲାସ୍ରେ ଦେଖାହେବ।